ବନ୍ଧୁରେ, ও ବନ୍ଧୁରେ, ବନ୍ଧୁରେ, ও ବନ୍ଧୁରେ।
ଆଉ ଭାଇ, ପୋଲିସ ବାବୁ, ମୁଁ ଆପଣଙ୍କୁ ହାତ ଯୋଡୁଛି ପୋଲିସ ବାବୁ, ମୋ ସୌଭାଗ୍ୟ କେବେ ମର୍ଡର କରିନଥିବ। ପୋଲିସ ବାବୁ, ମୁଁ ଆପଣଙ୍କୁ ନେଉରା ହଉଛି ବାବୁ, ମୋ ସୌଭାଗ୍ୟ ବଦଳରେ ମନ୍ତ୍ରୀ ଥାନାକୁ ନେଇଯାଆନ୍ତୁ ବାବୁ। ମୋ ସୌଭାଗ୍ୟଟା ଚାଲିଗଲେ ଆମ ଗୁଆଟିଆ ଚାଳ ଘରଟା ଛପର ହେଇପାରିବନି ବାବୁ, ଛପର ହେଇପାରିବନି। ମୋ ମାର ଆଖି ଲୁହ ଶୁଖିବନି ବାବୁ, ଶୁଖିବନି। ଆଉ ମୋ ଭଉଣୀକୁ ମୁଁ ବାହା କରିପାରିବିନି ବାବୁ, ମୁଁ ବାହା କରିପାରିବିନି। ମାନେ କୁହ, ଆସନ୍ତୁ ଗାଡ଼ି ପାଖକୁ ନେଇ ଆସ।
ନାଇଁ, ନାଇଁ।
ବାବୁ, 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 ବହୁ ଦୋଷ କରି ମତେ ମଣିଷ କରିଛି ବାବୁ। ଆପଣ କାହା ପାଖରେ ଆଶ୍ରୟ ଦେବୁ ପୋଲିସ ବାବୁ? ମୁଁ କାହା ପାଖରେ ଆଶ୍ରୟ ଦେବି? ହଉ ଭାଇ, ତୁ ଯେତେ କାକୁତି ମିନତି ହେଲେ ବି ସେମାନେ ତୋ କଥା କେହି ଶୁଣିବେନି। ମନ୍ଦିରର ଦିହ ପଥର ହେଲେ ବି ତା ପାଖରେ ଗୁହାରି କଲେ ସିଏ ତୋ କଥା ଶୁଣିବେ। ଏମାନେ ପରା ପଥର ଠାରୁ ଆହୁରି ହୀନ, ଆହୁରି ପାଷାଣ।
ସୌଭାଗ୍ୟ,
ମୁଁ ବଡ ବଡ ପୋଲିସ ବାବୁଙ୍କ ପାଖକୁ ଯିବି ଆଉ ତାଙ୍କ ହାତ ହାତ ଧରି ନେଉରା ହେବି ଆଉ କହିବି, ମୋ ଭାଇ କେବେ ମଣିଷ ମାରିପାରେ ନା, ସେ ନିର୍ଦ୍ଦୋଷ, ସେ ନିର୍ଦ୍ଦୋଷ। କିଛି ଲାଭ ହବନି ଭାଇ। ସୌଭାଗ୍ୟ, ସରଳ ନିରୀହ ମଣିଷମାନଙ୍କୁ ଏ ସମାଜର ବଡ଼ପଣ୍ଡା ମାନେ ସେମାନେ ରକ୍ତାକ୍ତ କରିଦେବେ ଆଉ ଚଟା ଉପରେ ଗେଣା ଛିଡ଼ାଇ ତତେ ସେମାନେ ରକ୍ତାକ୍ତ କରିଦେବେ। ସୌଭାଗ୍ୟ, ତୋ ପାଇଁ ମନ ଦୁଃଖ କରୁଛି ଭାଇ। ଗଛର ଡାଳଟା ସିନା ଭାଙ୍ଗି ଯାଇଛି, କିନ୍ତୁ ଗଛଟା ତ ଅଛି। ସୌଭାଗ୍ୟ, ଆରେ ପଥିକଟା ସିନା ଗଛର ଛାଇ ଦେଖିଲେ ଶାନ୍ତି ଅନୁଭବ କରିବ, ଆଉ ଏ ଗଛଟା ତା ଡାଳକୁ ହରାଇ କଣ ଶାନ୍ତି ଅନୁଭବ କରିବ? ନାଇଁ ରେ, ନାଇଁ ରେ ସୌଭାଗ୍ୟ, ନାଇଁ। ଏ ସୌଭାଗ୍ୟ, ଆରେ ଗୋଟାଏ ଖୁନି ଆସାମୀର ଭାଇ କହି ମତେ ସମସ୍ତେ ଆଙ୍ଗୁଠି ଦେଖେଇବେ, ସମସ୍ତେ ଆଙ୍ଗୁଠି ଦେଖେଇବେ ରେ ସୌଭାଗ୍ୟ, ମୁଁ କାହାକୁ କି ଉତ୍ତର ଦେବି? କହିଦବୁ ଭାଇ, ଖୁନି ଆସାମୀକୁ ଧରିବାକୁ ଯାଇ ତୋ ପୋଲିସ ଭାଇଟା ଗୋଟେ ଖୁନି ପାଲଟିଗଲା, ଗୋଟେ ଖୁନି ପାଲଟିଗଲା।
ନାଇଁ, ନାଇଁ, ତମେ ମୋ ପୁଅକୁ ନିଅନି।
ମିଛ ଦୁନିଆ।
ବିବାହ କଲେ ତମ ବାପାଙ୍କ ସମ୍ମାନରେ ଆଞ୍ଚ ଆସିବ ସମୟ। ତମେ ମତେ ଭୁଲି ଯାଅ ସମୟ।
ସୁମି,
ସମୟ, ତମ ବାପା ନିଜଠୁ ତମକୁ ଅଧିକ ଭଲ ପାଆନ୍ତି ନା? ତମେ ମତେ ବିବାହ କଲେ ତମ ବାପା ମୁଁ କଣ କେବେ ଶାନ୍ତିରେ ରହିପାରିବି ସମୟ?
ସୁମି,
ସମୟ, କାହା ମଥାରେ ମୁଁ ପାଦ ଦେଇ ଉପରକୁ ଯିବାକୁ ଚାହୁଁନି ସମୟ। ମୁଁ ଦିନେ ତମର ବହୁତ ପାଖାପାଖି ଥିଲି, କାରଣ ମୋ ଭାଇ ଥିଲେ ଜଣେ ପୋଲିସ ଅଫିସର।
ସୁମି,
ମୁଁ ଆଜି ଏତେ ତଳକୁ ଖସି ଯାଇଛି ଯେ ଯୋଉଠିକି ହାତ ବଢେଇବାକୁ ମତେ 7 ଜନ୍ମ ଯାଏ ଅପେକ୍ଷା କରିବାକୁ ପଡିବ ସମୟ।
ସୁମି,
ଏଇଟା ମୋର ଶେଷ କଥା ସମୟ। ମୁଁ ଆସୁଛି ସମୟ, ମୁଁ ଆସୁଛି ସମୟ, ମୁଁ ଆସୁଛି।
ତୁମେ କଥା କହିପାରୁଛ ସୁମି?
ସୁମି, କଣ କଲୁ ତୁ? ପୋଡା ମୁହିଁ, ଆଲୋ ବୋଉ ବୋଲି ଡାକିବା ପାଇଁ ତତେ ଟିକେ ଲାଜ ଲାଗୁନି?
ମାଉସୀ,
ହ୍ୟାଲୋ, ଏଇ ରାତି ପାହିଲେ ପେଟରେ ପେଟେ ଭୋକ ଦେଇ ହାତରେ ରିକ୍ସା ଧରି ତୋ ମୁଲିଆ ଭାଇଟାର ଘରୁ ବାହାରି ଯିବାର ଦୃଶ୍ୟଟା ତୋର କଣ ଟିକେ ବି ମନେ ପଡ଼ିଲାନି? ହ୍ୟାଲୋ, ଏଇ ଦିନ ରାତିର ସୀମାରେଖା ମଧ୍ୟରେ ତୁ ଏତେ ବଡ ସୁଖର ପରିକଳ୍ପନା କେମିତି କରିପାରିଲୁ? ହଁ, କେମିତି ତୁ କରିପାରିଲୁ ବା?
ମାଉସୀ, ମାଉସୀ, ଆପଣ ଏସବୁ କଣ କହିଯାଉଛନ୍ତି? ଓ, ମତେ ଟିକେ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ।
ଥାଉ, କଣଟା ତ ମତେ ବୁଝେଇବ? ହଁ, କଣଟା ତ ମତେ ବୁଝେଇବ? ଏଇଆ କହିବ ଯେ ମାଉସୀ, ମୁଁ ସୁମିକୁ ଭଲ ପାଏ, ଆଉ ବାପା ମା ଅରାଜି ହେଲେ ବି ମୁଁ ତାକୁ ବାହା ହେବି, ଏଇଆ ନା?
ହଁ।
ହେଲେ ଆମେ କିନ୍ତୁ ପାରିବୁନି ସବୁ। ଅନ୍ୟର ସୁଖ ପାଇଁ ଆମେ ନିଜକୁ ଜାଳି ଦେଇପାରୁ ସତ, ହେଲେ ନିଜର ସୁଖ ପାଇଁ ଆମେ ଅନ୍ୟ କାହା ମନରେ ଆମେ କଷ୍ଟ ଦେଇପାରିବୁନି।
ମାଉସୀ,
ମୁଁ ବି ଏମିତି ଦିନେ ବାପା ମାଙ୍କ ଅନିଚ୍ଛା ସତ୍ତ୍ୱେ ବାହା ହେଇକି ଘର ଛାଡ଼ିକି ଚାଲି ଆସିଲି। ହେଲେ ପାଇଲି କଣ? ଶେଷରେ ପାଗଳିର ଆଖ୍ୟା ଦେଇ ମତେ ରାଜରାସ୍ତାରେ ଘୁରି ବୁଲିବାକୁ ପଡ଼ିଲା। ଅନେକ ଟେକା ପଥର ଖାଇ ମତେ ଲହୁଲୁହାଣ ହବାକୁ ପଡ଼ିଲା। ତେଣୁ ମୁଁ ଚାହୁଁନି ମୋ ଝିଅର ଅବସ୍ଥା ଠିକ ସେଇଭଳିଆ ହଉ। ବାପା ମାଙ୍କ ଅଭିଶାପରେ ମୋ ଝିଅ ସାରା ଜୀବନ ଆଖିରୁ ଲୁହ ଢାଳୁ। ମୁଁ ତମକୁ ହାତ ଯୋଡ଼ିକି ଅନୁରୋଧ କରୁଛି ସମୟ, ତମେ ମୋ ଝିଅକୁ ଭୁଲି ଯାଅ, କାହିଁକି ନା ମୋ ଝିଅ ଠାରୁ ତମକୁ ଅନେକ ସୁନ୍ଦର ଝିଅ ମିଳିବ, ଅନେକ ଜାତି ଯୌତୁକ ମିଳିବ, ଆଉ ଅନେକ ବି ସମ୍ମାନ ମିଳିବ। ହ୍ୟାଲୋ ସୁମି, ଚାଲ ଘରକୁ ଚାଲ। ହ୍ୟାଲୋ, ଚାଲ ପରା କହିଲି। ହ୍ୟାଲୋ, ଚାଲ।
ଅନ୍ୟର ସୁଖ ପାଇଁ ତମ ଭଳି ମା ମାନେ ନିଜ ଝିଅର ଭଲ ପାଇବାକୁ ଖେଳନା କଣ୍ଢେଇ ପରି ନଚେଇ ପାରନ୍ତି। ସେମାନଙ୍କ ପ୍ରେମ, ପ୍ରତିଶ୍ରୁତି, ଆନ୍ତରିକତାକୁ କବର ଦେଇ ଗୋଟିଏ ଚାପୁଡ଼ାରେ ବି ଲୁଚେଇ ଦେଇପାରନ୍ତି। କିନ୍ତୁ ଆମ ଭଳି ବାପାମାନେ ସେମାନଙ୍କ ଉଦ୍ଧତ ପୁଅମାନଙ୍କୁ କେମିତି ବୁଝେଇବେ, ଟିକେ କହିଦେଇ ଯାଆନ୍ତୁ।
ଆପଣ?
ମୋ ସମୟର ବାପା ଆଡଭୋକେଟ ସଂଗ୍ରାମ ପଟ୍ଟନାୟକ। କୁହ, ମୋ ଉଦ୍ଧତ ପୁଅଟାକୁ ମୁଁ କେମିତି ବୁଝେଇବି? କଣ ନୀରବ ରହିଲେ କାହିଁକି? କିଛି କହିପାରିବେନି ନା? ମୁଁ ଜାଣେ ମୋ ପ୍ରଶ୍ନର ଉତ୍ତର ତମ ପାଖରେ ନାହିଁ, ତେଣୁ ମୁଁ ମୋ ପ୍ରଶ୍ନର ଉତ୍ତରଟା ତମକୁ କହିଦଉଛି। ସେ ପୁଅର ବାପା ମାନେ ସେମାନଙ୍କ ଉଦ୍ଧତ ପୁଅର ମଥା ଆଉଁସି ଆଦେଶ ଦେବେ, ଯାଅ, ସେ ଝିଅର ହାତ ଧରି ମୋ ଘରକୁ।
ସଂଗ୍ରାମ ବାବୁ,
ମୁଁ ତାକୁ କୁଳ ବଧୂର ସ୍ୱୀକୃତି ଦେବି।
ସଂଗ୍ରାମ ବାବୁ,
ଆରେ, ସଂଗ୍ରାମ ବାବୁ ନୁହଁ, ସମୁଦି ବୋଲି ଡାକ।
କିନ୍ତୁ
କିନ୍ତୁ ଫିନ୍ତୁ ମୁଁ କିଛି ଶୁଣିବାକୁ ଚାହେଁ ନା। ବାହାରୁ ଥାଇ ସବୁ ଶୁଣିଛି, ଯେଉଁ ମଥାଟା ତୁମର ସେଇ ଆଦର୍ଶ ଉଦାହରଣ ମାନବିକତା ନିକଟରେ ଆପେ ଆପେ ନଇଁ ଯାଇଛି ସରିତା ଦେବୀ, ସେଇଦିନ ଠାରୁ ତମର ଏଇ ଆଜ୍ଞା ଅଧା ମାତୃସ୍ନେହୀ ଝିଅଟା ପାଇଁ ତେଣୁ ମୁଁ ତମ ନିକଟରେ ହାତ ପାତି ଭିକ୍ଷା ମାଗୁଛି।
ନାଇଁ ଚନ୍ଦ୍ରବାବୁ, ଆପଣ ଏମିତି କଣ କହୁଛନ୍ତି? କୋଉଠି ଆପଣ ଆଉ କୋଉଠି ମୁଁ?
ଆରେ, ସେ କଥା କହି ମତେ ଠକି ଦେଇ ପାରିବନି। ଆଜିଠାରୁ ମୁଁ ତୁମର ସମୁଦି।
ସମୁଦି? ଆଲୋ ଏ ସୁମି, ଆଲୋ ଠିଆ ହେଲୁ କଣ? ଆଲୋ ଯା, ଯାଉନୁ ଆଲୋ।
ବାବୁ, ଓ
କଣ ହେଲା?
ମତେ ଖାଇବାକୁ ମଧ୍ୟ ସେଇଠି କେମିତିଆ ଲୋକ କି ଜାଣି, ମୋର ଖାଇବା ପିଇବା ନଦେଲେ ମୁଁ ଯିବି କେମିତି?
ହଉ ହେଲା, ଯାଉଛି।
ବାବୁ, ଆପଣ?
ଆରେ, ତମେ କିଏ? ମୁଁ ତ ତମକୁ ଚିହ୍ନିନି।
ବାବୁ, ଆପଣ ମତେ ଚିହ୍ନି ପାରୁନାହାନ୍ତି? ମୁଁ ରିକ୍ସାବାଲା ଶିବ ବାବୁ। ଆପଣ ସେଦିନ ବ୍ୟାଙ୍କ ପାଖରୁ ମୋରି ରିକ୍ସାରେ ଆସିଥିଲେ। ହେଲେ ବାବୁ, କେତେ ଖୋଜିଛି ଆପଣଙ୍କୁ, ଆପଣ କୋଉଠି ହଜିଗଲେ ବାବୁ? କାହିଁକି ବାବୁ, ମତେ କାହିଁକି ଏତେ ବଡ ଦଣ୍ଡ ଦେଲେ ବାବୁ?
ତମେ ମତେ ଖୋଜୁଛ, ମୁଁ ତୁମକୁ ଦଣ୍ଡ ଦେଇଛି? ଆରେ, ଏସବୁ କଣ କହି ଯାଉଛ? ମୁଁ କିଛି ବୁଝିପାରୁନି।
ମୁଁ ଜାଣିଛି ବାବୁ, ଆପଣ ମୋ କଥା ମୋଟେ ବୁଝିପାରିବେନି। ଏଇ ନିଅନ୍ତୁ ଆପଣଙ୍କ ପର୍ସଟା।
ଏ ପର୍ସ?
ବାବୁ, ଆପଣ ଯୋଉଦିନ ମୋ ରିକ୍ସାରେ ଆସୁନଥିଲେ, ସେଇଦିନ ପୁରା ଏଇ ପର୍ସଟାକୁ ଆପଣ ମୋ ରିକ୍ସାରେ ଗଳେଇ ପକେଇଥିଲେ। ମୁଁ ସେଦିନ ଆପଣଙ୍କୁ କେତେ ଖୋଜିଛି, ହେଲେ କୋଉଠି ପାଇଲିନି ବାବୁ। ଦେଖିଲେ ଦେଖିଲେ, ସେ ପର୍ସଟା ଠିକ ଅଛି ତ?
10 ଦିନ ତଳେ ହଜି ଯାଇଥିବା 5000 ଟଙ୍କା ସେମିତି ଅକ୍ଷତ ଅବସ୍ଥାରେ ଅଛି। ସାମାନ୍ୟ ଗୋଟିଏ ରିକ୍ସା ବାଲା, ଯାହାର ଦିନକୁ 50 ଟଙ୍କା ରୋଜଗାର ହେଉନି, ସେ ପୁଣି।
ବାବୁ, କଣ କିଛି ଭୁଲ ଅଛି କି? କଣ କିଛି ହଜି ଯାଇଛି କି ବାବୁ?
ନାଇଁ ରେ ଶିବ, ଏ ପର୍ସରେ ତ ମୁଁ ଟଙ୍କା ଦେଖୁନି।
ବାବୁ, ନାଇଁ ବାବୁ, ନାଇଁ, ମୁଁ ସେ ପର୍ସଟାକୁ ବହୁତ ଯତ୍ନରେ ରଖିଛି ବାବୁ, ବହୁତ ଯତ୍ନରେ ରଖିଛି। ମୋଟେ ବି ଖୋଲିନି ବାବୁ, ମୋଟେ ଖୋଲିନି।
ଏ ପର୍ସରେ ମୋର ଟଙ୍କା ନାହିଁ।
ବାବୁ,
ଅଛି ତୋର ସେଇ ମାନବିକତା ଆଉ ବିଶ୍ୱାସର ମୂକ ସାକ୍ଷୀ।
ବାବୁ, ବାବୁ,
ଶିବ, ଏ ପର୍ସଟାରେ ମୁଁ ଦେଖୁଛି ତୋ ଭିତରେ ଥିବା ମାନବିକତାଟାକୁ, ଆଉ ଏ ପର୍ସରେ ମୁଁ ଦେଖୁଛି ଗୋଟେ ରିକ୍ସା ବାଲାର ମଣିଷ, ଆଉ ଏ ପର୍ସରେ ମୁଁ ଦେଖୁଛି ଧନ ଐଶ୍ୱର୍ଯ୍ୟ ପ୍ରତିଷ୍ଠା ବଳରେ ଠିଆ ହୋଇଥିବା ଗୋଟେ ନିର୍ଲୋଭୀ ନିଷ୍ପାପ ସରଳ ହୃଦୟକୁ।
ନାଇଁ ବାବୁ, ନାଇଁ, ଆପଣ ସେମିତି କୁହନ୍ତୁନି ବାବୁ, ସେମିତି କୁହନ୍ତୁନି।
ଆରେ ଶିବ, ଏ ପର୍ସଟା ଦବା ପାଇଁ ତୁ ଅନେକ କଷ୍ଟ କରିଛୁ ନା?
ନାଇଁ ବାବୁ, ନାଇଁ।
ହେଲେ ତା ବଦଳରେ ମୁଁ ତତେ କଣ ଦେବି?
ବାବୁ, ଆପଣ ମତେ କଣ ଦେବେ?
ଆରେ କହ ଶିବ, ତୋର ଏଇ ମାନବିକତା ବଦଳରେ ମୁଁ ତତେ କଣ ଦେବି?
ବାବୁ,
ଆରେ ତା ନହେଲେ ମୁଁ ତୋ ନିକଟରେ ଋଣୀ ହୋଇଯିବି ରେ।
ବାବୁ, ସତ କହୁଛନ୍ତି ବାବୁ, ସତ କହୁଛନ୍ତି? ମୁଁ ଯାହା ମାଗିବି ଆପଣ ଦେବେ?
ହଁ, ତୁ ଯାହା ମାଗିବୁ ମୁଁ ତତେ ଦେବି।
ବାବୁ, ମୁଁ ଆପଣଙ୍କୁ ହାତ ଧରୁଛି ବାବୁ, ଆପଣ ମୋ ଭାଇକୁ ଜେଲରୁ ମୁକୁଳେଇ ଆଣିପାରିବେ?
ଶିବ,
ବାବୁ, ମୁଁ ଶୁଣିଛି ଆପଣ ଏ ସହରରେ ବଡ ଓକିଲ। ଆପଣ ଯୋଉ କାମ ହାତକୁ ନେଇଛନ୍ତି ସେ କାମ ନିଶ୍ଚୟ ସଫଳ ହେଇଛି।
ରଖିବେ ତ ବାବୁ, ରଖିବେ ତ?
ତୁ ଆଜି ମୋ ମନକୁ କିଣି ନେଇଛୁ ରେ ଶିବ। ମୁଁ ତୋ ଅନୁରୋଧ ନିଶ୍ଚୟ ରଖିବି।
ବାବୁ।
ମୁଁ ଜାଣେ, ତମ ଭଳି ଗୋଟେ ସଚୋଟ ପରିବାର ଭିତରେ ଏଭଳି ଗୋଟେ ଖୁନି ଆସାମୀ ଜନ୍ମ ନେଇଥିବ। ମୁଁ ତୋତେ କଥା ଦଉଛି ଶିବ, ତୋ ଭଉଣୀକୁ ମୁଁ ବୋହୂ ଭାବେ ଗ୍ରହଣ କରିବି।
କଣ କହିଲେ ବାବୁ? ମୋ ଭଉଣୀକୁ ଆପଣ କଣ କରିବେ? ନାଇଁ ବାବୁ, ନାଇଁ। ଆମେ ଗରିବ ଲୋକ ବାବୁ, ଆମେ କଣ ଆପଣଙ୍କୁ କିଛି ଦେଇପାରିବୁ ବାବୁ?
ହଁ, ତୋ ଭାଇକୁ ମୁଁ ନିର୍ଦ୍ଦୋଷରେ ଖଲାସ କରିବି।
ବାବୁ, କଣ କହିଲେ ବାବୁ? ମୋ ଭାଇକୁ ନିର୍ଦ୍ଦୋଷରେ ଖଲାସ କରିବେ?
ହଁ ଶିବ, ଏଇ ତୋ ଭଉଣୀକୁ ମୁଁ ବୋହୂ ଭାବେ ଅନେକ ଦିନ ହେଲା ଗ୍ରହଣ କରିସାରିଛି।
ବାବୁ।
ଆସନ୍ତା ତିଥିରେ ମୋ ପୁଅ ସମୟ ସହିତ ତାର ବାହାଘର ହେବ।
ନାଇଁ ବାବୁ, ନାଇଁ। ଆପଣ ବଡ ଲୋକ, ଆମେ ଆପଣଙ୍କୁ କିଛି ଦେଇପାରିବୁନି ବାବୁ, କିଛି ଦେଇପାରିବୁନି।
ଆରେ ନାଇଁ ରେ ଶିବ, ମୋର କିଛି ଦରକାର ନାହିଁ। ତୁ ଯେତିକି ଦେଇଛୁ ସେଇଟା ମୋ ପାଇଁ ବହୁ।
ନାଇଁ ବାବୁ, ନାଇଁ। ମୁଁ ଶୁଣିଛି ଯୌତୁକ ନଦେଲେ ବୋହୂମାନଙ୍କୁ କୁଆଡେ ମାରି ଦଉଛନ୍ତି। ବାବୁ, ବହୁ ମେହନତ କରି ଏ କାରିଗରଟା ଏ ମୂର୍ତ୍ତି ମାନଙ୍କୁ ଗଢିଛି ବାବୁ। ଏ କାରିଗର ଆଖିରୁ ଲୁହ ଝରିଲେ ଆମେ ସହିପାରିବୁନି ବାବୁ, ଆମେ ସହିପାରିବୁନି ବାବୁ। ରକ୍ତ ଝରିବ ବାବୁ, ରକ୍ତ ଝରିବ। ଶିବ ପ୍ରଧାନ, ଶିବ ପ୍ରଧାନ ଆଜି ପର୍ଯ୍ୟନ୍ତ କୋଉ ମନ୍ଦିରକୁ ଯାଇନି ବାବୁ, କି କୋଉ ଠାକୁରାଣୀ କି ପୂଜା କରିନି ବାବୁ। ତା ମା ତା ପାଇଁ ଠାକୁରାଣୀ ବାବୁ, ଠାକୁରାଣୀ। ଏ ମା ମୂର୍ତ୍ତିର ହସ ଦେଖିଲେ, ହସ ଦେଖିଲେ ବାବୁ, ମୁଁ ଶାନ୍ତି ପାଇବି ବାବୁ, ମୁଁ ଶାନ୍ତି ପାଇବି। ମୁଁ ଆପଣଙ୍କୁ ହାତ ଯୋଡୁଛି ବାବୁ, ଗରିବ ରିକ୍ସାବାଲା ଭାବି ମୋ ଭଉଣୀଟାକୁ କେବେ ହଟାଦାର କରିବେନି ବାବୁ, ହଟାଦାର କରିବେନି।
ଆରେ ଶିବ, ମୋ କଥା ଦଉଛି ଶିବ, ତୋ ଭଉଣୀ ମୋ ଘରେ ରାଜରାଣୀ ହୋଇ ରହିବ।
ଆରେ ମା ସୀତା, ତୁ କାନ୍ଦୁଛୁ? କାନ୍ଦିଲେ ମା ତୋର ସବୁ ସମସ୍ୟାର ସମାଧାନ ହେଇଯିବ ମା। ଯାହା ତୋ ଭାଗ୍ୟରେ ଥିବ ତାହା ହିଁ ତୋତେ ଭୋଗ କରିବାକୁ ପଡ଼ିବ। ହଁ ମା।
ବିଶ୍ୱାସ କରୁଛୁ ସୌଭାଗ୍ୟ ମର୍ଡର କରିଛନ୍ତି ବୋଲି?
ବିଶ୍ୱାସ ନ ହେଉଥିବା ମଣିଷକୁ ଏ ମଣିଷ ମା ବେଳେ ବେଳେ ବିଶ୍ୱାସ କରିବାକୁ ବାଧ୍ୟ ହୁଏ ମା। କେତେବେଳେ ଜାଣୁ? ଯେତେବେଳେ ବିଶ୍ୱାସର ଖୋଳପା ଭିତରୁ ଅବିଶ୍ୱାସର ଚେହେରାଟା ପଦାକୁ ବାହାରି ଆସେ ମା।
ନାଇଁ ବାପା ନାଇଁ, ମୋର ମୋଟେ ବିଶ୍ୱାସ ହଉନି ଯେ ସୌଭାଗ୍ୟ ମର୍ଡର କରିছে ବୋଲି। ଏହା ହଉଛି ତାଙ୍କ ବିରୁଦ୍ଧରେ ନିଶ୍ଚୟ ଗୋଟେ ଷଡ଼ଯନ୍ତ୍ର।
ସତା ମା। ଆରେ ମା, ତତେ ଗୋଟେ କଥା କହିବି ବୋଲି ଭାବିଥିଲି।
କି କଥା ବାପା, କୁହନ୍ତୁ।
ମୁଁ ନା, ମୁଁ କହିପାରୁନି ମା, ମୁଁ କହିପାରୁନି।
କୁହନ୍ତୁ ବାପା। ବାପା, ମତେ କହିବେନି? କୁହନ୍ତୁ, କୁହନ୍ତୁ, କୁହନ୍ତୁ ବାପା।
ତୋ ବାହାଘର ଠିକ କରିଦେଇଛି ମା, ଆସନ୍ତା 7 ତାରିଖରେ ତୋ ବାହାଘର ହବ।
କଣ କହିଲେ ବାପା?
ତତେ ଜଣେଇଥିଲେ ମା, ତୁ କଣ ବାହାଘରରେ ରାଜି ହେଇଥାନ୍ତୁ? ତେଣୁ
ତା ପୂର୍ବରୁ ତମର ସବୁ କଥା ଚିନ୍ତା କରିବା ଦରକାର ଥିଲା।
ସବୁ କଥା ପଚାରିବାର ମା, ମୋର ତ ଧୈର୍ଯ୍ୟ ଥିବା ଦରକାର। ତଥାପି ମୁଁ ଧୈର୍ଯ୍ୟ ଧରି ସାହସର ବନ୍ଧ ବାନ୍ଧି ଏପର୍ଯ୍ୟନ୍ତ ବଞ୍ଚି ଆସିଛି ମା।
ବାପା,
ଯେତେବେଳେ ଅତଡ଼ା ଖସି ଖସି ଚାଲିଛି, ମୁଁ ଆଉ ଧୈର୍ଯ୍ୟ ହେଇପାରୁଛି ମା, ଧୈର୍ଯ୍ୟ ହେଇପାରୁଛି।
ବାପା,
ମା, ମୋର ତ ଗୋଟିଏ ମନ ଅଛି।
ବାପା,
ମୋର ତ ଗୋଟେ ହୃଦୟ ଅଛି। ଏ ସମାଜରେ ମୋର ବି ଗୋଟେ ସ୍ୱପ୍ନ ଅଛି। ଘରୁ ଦାଣ୍ଡକୁ ବାହାରିଲା ମାତ୍ରେ ମା, ଏ ଗାଁ ଲୋକ, ଏଇ ଗାଁ ଲୋକ ସମସ୍ତେ ମତେ ଆଙ୍ଗୁଳି ଦେଖେଇ କହୁଛନ୍ତି, ଏ ସୁରଦାସ ତା ଝିଅଟାକୁ ବୁଢୀ କରିଦେଲା, ବୁଢୀ। ଏ ସାହିରେ ତୋ ପରି ସବୁ ସାନ ସାନ ଝିଅଙ୍କର ବାହାଘର ସରିଗଲାଣି ରେ ମା।
ତା ବୋଲି ସତ୍ୟ ତମେ ନାଇଁ ବାପା, ନାଇଁ। ମୁଁ କୋଉଠି ରହିପାରିବିନି ବାପା, କୋଉଠି ରହିପାରିବିନି।
ଯଦି ସୌଭାଗ୍ୟକୁ ସାରା ଜୀବନ ଜେଲ ହେଇଯାଏ,
ମୁଁ ସାରା ଜୀବନ ଅପେକ୍ଷାରେ ରହିଛି ବାପା, ସାରା ଜୀବନ।
ହେଲେ ମା, ମୁଁ ତ ଗୋଟେ ପୁଣି ମଣିଷ। ମୁଁ ଆଉ କେତେ ଦିନ ଏ ଗାଁ ଲୋକଙ୍କ ଟାଇ ଟାପୁରା ସବୁ ଶୁଣିବି? କେତେ ଦିନ ଗାଁ ଲୋକଙ୍କ ଆଗରେ ମୁଣ୍ଡ ପୋତି ମୁଁ ଆଉ ବାଟ ଚାଲିବି ମା? ତୋ ସୁଖର ସଂସାର କଣ ମୁଁ ଟିକେ ମା ଦେଖିପାରିବିନି? ତୋ ମଥାରେ ଦୋଳ ମୁକୁଟ ଦେଖିଲେ ମୁଁ କଣ ଟିକେ ଖୁସି ହେଇପାରିବି ନାହିଁ ମା? ତୋତେ ମୋ ରାଣ ମା, ତୋତେ ମୋ ରାଣ, ତୁ ଏ ବାହାଘର ପାଇଁ ଯେମିତି ମତେ ଜମା ମନା ନ କରୁ। ଆଉ ଯଦି ମୋ ରାଣ ନୁହେଁ, ମୋର ଏରୁଣ୍ଡି ବନ୍ଧଟା ଅମାନିଆ ହେଇ ଚାଲିଯିବୁ, ତାହେଲେ ତୁ ଦେଖିବୁ ତୋ ବୁଢା ବାପର ମଲା ମୁହଁ।
Congratulations, my dear friend, congratulations.
ଓ।
କଣ ଚିହ୍ନି ପାରୁନୁ?
ହଁ।
ଆରେ, ତାହେଲେ ବସିବାକୁ କହୁନୁ ଯେ।
ଆରେ, କେମିତି କହିବି? କାମଟା ମୋ ପାଖରେ କି ଶିଲା ପାଖରେ, ସେ ବିଷୟରେ ନ ଜାଣି ବସିବାକୁ କହିଲେ ସମୟ ନଷ୍ଟ ହେବ।
ଆରେ, କଣ କରିବି କହିଲୁ, ସବୁବେଳେ କାମରେ ବ୍ୟସ୍ତ। ଯେତେବେଳେ ସମୟ ପାଏ ଶିଲା ସହିତ ଦେଖା କରି ଚାଲିଯାଏ।
କିନ୍ତୁ ଆଜି ମୋ ପାଖରେ କାମ ପଡ଼ିଲା ନାଇଁ?
ହଁ।
ହଁ, କାମଟା କଣ ଟିକେ ଶୁଣେ।
ଆରେ, ମୁଁ ଶୁଣୁଛି ତୁ ପରା ଗୋଟେ ରିକ୍ସାବାଲାର ଭଉଣୀକୁ ତୋ ପୁଅକୁ ବାହା ଦେବା ପାଇଁ ସ୍ଥିର କରିଛୁ, ଯାହାର ଭାଇ ଗୋଟାଏ ମର୍ଡରର।
ହଁ। ହଁ।
ଥରେ କେବେ ଚିନ୍ତା କରିଛୁ ତୁ କୋଉଠି ଆଉ ସେମାନେ କୋଉଠି? ତୋର ଏ ସହରରେ ମାନ ସମ୍ମାନ ଅଛି। ଆରେ, ସେ ରିକ୍ସାବାଲାର ଭଉଣୀକୁ ତୋ ପୁଅ ବାହା ହେଲେ ତୁ ମୁଣ୍ଡ ଟେକି ବାଟ ଚାଲିପାରିବୁ ତ? ତା ଛଡ଼ା ତୋ ପୁଅ ବି ଗୋଟେ ପୋଲିସ ଅଫିସର।
ଆରେ, ସବୁ କଥା ଚିନ୍ତା କରି ମୁଁ ଡିସିସନ ନେଇ ସାରିଛି। ତୋର ସେଥିରେ ମୁଣ୍ଡ ଖର୍ଚ୍ଚ କରିବା କିଛି ଦରକାର ନାହିଁ।
ନା ସଂଗ୍ରାମ, ଭୁଲ କରୁଛୁ। ତୋ ପୁଅ ପାଇଁ ମୁଁ ଗୋଟେ ଭଲ କ୍ୟାଣ୍ଡିଡେଟ୍ ଠିକ କରିଛି। ଏ କ୍ୟାଶ 5 ଲକ୍ଷ ଟଙ୍କା ଦବ, ତା ଛଡ଼ା ସବୁ ଜିନିଷ ବି ଦବ। ଆଉ ଝିଅଟି ଦେଖିବାକୁ ରୂପ ଆଉ ଗୁଣର।
ରୂପ ଆଉ ଗୁଣ। ଆରେ, ତୋ କଥା ଶୁଣି ମତେ ହସ ଲାଗୁଛି ସାଗର। ଆରେ, ତୁ ଏଇ କଥା କହି ତୁ ଦିନେ ମତେ ଶିଲା ସହିତ ଛନ୍ଦି ଦେଇଥିଲୁ। ହେଲେ ମୁଁ ପାଇଲି କଣ? ଆରେ, ଗୋଟେ କାଳ ନାଗୁଣୀକୁ ବେକରେ ବାନ୍ଧି ମୁଁ ସାରା ଜୀବନ ଖାଲି ଝଡୁଛି।
ଦେଖ ସଂଗ୍ରାମ, ଶିଲା ବହୁତ ଭଲ। ଆରେ, ତୁ ତାକୁ ଭଲ ଭାବରେ ବୁଝିପାରିବୁ, ସେଥିପାଇଁ ତୋତେ କଷ୍ଟ ଲାଗୁଛି।
ଆରେ, ଶିଲା ସହିତ 24 ବର୍ଷ ସମ୍ପର୍କ କଲା ପରେ ମୁଁ ତାକୁ ଚିହ୍ନି ପାରିଲିନି, ଅଥଚ ତୁ ତାକୁ କେତେ ଦିନ ରକ୍ଷିତା ଭାବରେ ରଖି ଭଲ ଭାବରେ ଚିହ୍ନିଗଲୁ।
ସଂଗ୍ରାମ, କଥା କହିବା ସୀମା ଟପି ଯାଉଛି ସଂଗ୍ରାମ।
ଗଡ୍ ସାଗର ଚୌହାନ। ତୋର ମନେ ରଖିବା ଉଚିତ, ଏଇଟା ଆଡଭୋକେଟ ସଂଗ୍ରାମ ପଟ୍ଟନାୟକର ଘର, ତୋ ବଙ୍ଗଳା ନୁହେଁ। ଯଦି ଚିତ୍କାର କରିବା କଥା, ଚାଲିଯା ତୋ ବଙ୍ଗଳାକୁ। I said get out. Get out.
Yes, all right. I will see you.
ସଂଗ୍ରାମ ଭାଇକୁ ଏ ଘରୁ ବାହାର କରିଦେଇ ତମେ କିଛି ଭଲ କଲନି। ଆଉ ମୁଁ ଦେଖିବି ତମ ପୁଅ କେମିତି ସେ ଝିଅକୁ ମ୍ୟାରେଜ କରିବ।
ମୋ ଆଡଭୋକେଟ ସଂଗ୍ରାମ ପଟ୍ଟନାୟକ କହୁଛି, ସେ ମୋ ପୁଅ ସେ ଝିଅ ସହିତ ବାହାଘର ହବ।
କଣ ହେଲା? ଗୋଟେ ରିକ୍ସା ବାଲାର ଭଉଣୀ ସହିତ ମୋ ପୁଅ ପୁଣି ମ୍ୟାରେଜ କରିବ? ନେଭର।
ମୋ ପୁଅ? ଏ ତମ କଥା ଶୁଣି ମତେ ହସ ଲାଗୁଛି ଶିଲା ପଟ୍ଟନାୟକ। ଦୀର୍ଘ 20 ବର୍ଷ ହେଲା ଏ ଶବ୍ଦଟା ତମର କୋଉଠି ଥିଲା?
ମାନେ?
ଆରେ ଦିନେ ତ କେବେ ମୋ ପୁଅ ବୋଲି କହିନ, ସବୁବେଳେ ସଉତୁଣୀର ପୁଅ କହି ତାକୁ ହତାଦର କରିଛ। ଆଉ ଭୋକରେ ଆଉଟି ପାଉଟି ହୋଇ କାନ୍ଦୁଥିଲା ବେଳେ ତମେ ତମ ପୁଅକୁ ନେଇ ସିନେମା ଯାଇଛ।
I said stop it!
ଆଉ ଭୋକରେ ପଡି ଯନ୍ତ୍ରଣାରେ ଛଟପଟ ହେଉଥିଲା ବେଳେ ତମେ ତମ ପୁଅକୁ ଧୀରେ ଝୁଲେଇଛ। ମା ମା କହି କୋଳକୁ ଯାଉଥିଲା ବେଳେ ତମେ ତାକୁ ଘୃଣାରେ ପେଲି ଦେଇଛ। ଆଉ ସେ ଆଜି କେମିତି ତମର ପୁଅ ହେଲା? ତମେ କେବେ ବି ତାର ମା ହୋଇପାରିବନି, ତମେ ତାର ଶାବକ ମା।
ସଂଗ୍ରାମ ପଟ୍ଟନାୟକ!
ଆଉ ତମର ତା ଉପରେ କୌଣସି ଅଧିକାର ନାହିଁ, ତେଣୁ ତମେ ତା ବିଷୟରେ ମୁଣ୍ଡ ପୁରେଇବା ଆଦୌ ଉଚିତ ନୁହଁ।
ଠିକ ଅଛି, ଠିକ ଅଛି, ତମର ଯାହା ଇଚ୍ଛା ତମେ ସେଇଆ କର।
ଆରେ ତମ ଭଳି ମା ନାରୀ ମାନେ ମା ହବାର ତ ଦୂରର କଥା, ଚାକରାଣୀ କି ଯୋଗ୍ୟ ନୁହଁ।
ମର୍ଡର, ରେପ୍ ଏସବୁ କାମରେ ମୁଁ ଧୁରନ୍ଧର। ସେଥିପାଇଁ ନାଁଟା ମୋର ସମର, I mean Samar Chauhan. SP ସମୟ ପଟ୍ଟନାୟକ ଆମ ଟ୍ରକଟାକୁ ସିଜ୍ କରିଦେଇଛି, ଯୋଉଥିରେ ଥିଲା 20 ଲକ୍ଷ ଟଙ୍କାର ବ୍ରାଉନ ସୁଗାର। ଆବେ ତମମାନେ କଣ କରୁଛ ତ? ହଁ, ଆବେ 20 ଲକ୍ଷ ମାଲ ମୋର ସିଜ୍ ହେଇଗଲା, ତମମାନେ ସବୁ ପଙ୍ଗୁ ହେଇଯାଇଥିଲ। ଆବେ ତାକୁ ଫାୟାରିଂ କରି ଉଡେଇ ଦେଇ ପାରିଲନି?
ନା ତ ସେ ଏସପିଟା ଅଫିସ ଉପରେ ଭାରି ଦ୍ରୁତ, ସବୁ ପୋଲିସ ଷ୍ଟେସନ ଫୋନ କରି ଚାରି ପାଞ୍ଚଟା ଭ୍ୟାନ ସହିତ ଆମକୁ
ଆମ ପାଇଁ ଆଉ କିଛି ଉପାୟ ନଥିଲା, ସେଇଥିପାଇଁ ଏଠି ଚାଲି ଆସିଲ କରିବା ପାଇଁ। ଆବେ ଲଜ୍ଜା ଲାଗୁନି ତମମାନଙ୍କୁ?
ଆମେ କଣ କରିଥାନ୍ତୁ?
ବିଷ ପିଇଦେଲେ ବିଷ। ଆବେ 20 ଲକ୍ଷ ଟଙ୍କା ମାଲ ମୋର ସିଜ୍ ହେଇଗଲା, ତମମାନେ ଏଠି ଚାଲି ଆସିଲ। ଆବେ ତମ ମାନେ ତ ହାତରେ ଚୁଡ଼ି ପିନ୍ଧିଥିଲ। ଆବେ ସେ ଡ୍ରାଇଭରଟା କୁଆଡ଼େ ଗଲା? ସେ ଡ୍ରାଇଭରଟା ବିଷୟରେ ଆମେ କିଛି ଖବର ରଖିନୁ। ତମେ କିଛି ଖବର ରଖିନା? ଆବେ ସେ ଡ୍ରାଇଭରଟା ଖସି ପଳେଇଲା ନା ପୋଲିସ ଧରା ପଡିଲା? ଆବେ ସେ ପୋଲିସ ଧରା ପଡେ ତାହେଲେ ଆମର ସବୁ ଗୁପ୍ତ ତଥ୍ୟ ସବୁ କହିଦବ।
ନା ତ
ନାଇଁ, ତା ପୂର୍ବରୁ ମୁଁ ସେ ତ ଏସପି ଭାଇଟାକୁ ମର୍ଡର କରିଦେବି।
ଛଳନା ଓ ପ୍ରତାରଣା ପାହାଡ଼ ଉପରେ ଏ ସଭ୍ୟତାର କୋଠାଘର ସ୍ୱର। ଏଠି ଯିଏ ଯେତେ ଛଳନା ଓ ପ୍ରତାରଣା କରିପାରିବ, ସିଏ ସେତେ ଉପରକୁ ଯିବ ସ୍ୱର।
ସାନୁ, ଆରେ ବାବା ଶୁଣ,
ସୌର, ମୁଁ ତ ପଚାରୁ ଅଛି ସୌର।
ଆରେ ଶୁଣ, ତୋ ବାପାଙ୍କର ଏମିତି କେତେ ସମ୍ପତ୍ତି, ସେଥିରେ ତମେ ଦୁଇ ଜଣ, ଆଉ ଏମିତି ତୋର ଭାଗ 10 କି 20 ଲକ୍ଷ ଟଙ୍କା ପଡ଼ିବ। କିନ୍ତୁ ମୋ ବିଜନେସରେ ତୋର ମନ୍ଥଲି ପ୍ରଫିଟ ହେଉଛି 50 ଲକ୍ଷ। ଆଉ ତୋ ବିଜନେସ ଯେତେ ଉନ୍ନତି କରିବ, ତୋର ପ୍ରଫିଟ ବି ବଢି ବଢି ଚାଲିବ। ତାହେଲେ ମତେ କହ, ତୋର ଭାଇ ଦରକାର ନା ବିଜନେସ ଦରକାର? କହ, ଭାଇକି ରଖିବି ନା ମାରିଦେବି? ଠିକ ଅଛି, ସେ ତମ ନିଜ ଭାଇ ନୁହେଁ, ସାବତ ଭାଇ, ମାରିଦେଲେ କ୍ଷତି କଣ?
ସାହାଯ୍ୟ କରିବା ପାଇଁ ଏ ସୌରଭ ପଚାର ଅଛି ସୌର।
ଆସୁଛି ଦୋସ୍ତ। ଓ ପ୍ରୋସିଡ ଯ। Murder, murder, rape, rape, I mean Samar
ମୋର ବି ସେଇ ସମୟ ପଟ୍ଟନାୟକ ଦରକାର। ତା ବାପା ମତେ ଯୋଉ ପ୍ରତିଶୋଧ ଦେଇ, ମତେ ଅପମାନ ଦେଇ ମୋ ଜୀବନରେ ନିଆଁ ଲଗେଇଛି, ତାକୁ ଜାଳି ପୋଡ଼ି ପାଉଁଶ କରିଦେବାକୁ ଚାହେଁ।
ଆଉ ମୋର ବି ସେଇ ସମୟ ପଟ୍ଟନାୟକ ଦରକାର, କାହିଁକି ନା ଆଡଭୋକେଟ ସଂଗ୍ରାମ ପଟ୍ଟନାୟକ ମୋ ଚରିତ୍ରକୁ ଆକ୍ଷେପ କରି ମତେ ଯୋଉ କଳଙ୍କ ଲଗେଇ ଦେଇଛି, ମୋର ପ୍ରତିଶୋଧ ଦରକାର। ତାକୁ ମୁଁ ଜଳି ପୋଡ଼ି ପାଉଁଶ କରିଦେବି। ମୋ କଥା ରଖିବୁ?
ରଖିବିନି ବୋଲି କିଏ କହିଲା ମାଉସୀ? କହିଲା ମାଉସୀ, କହିଲା ମାଉସୀ, କହିଲା ମାଉସୀ। ଆରେ କଥାରେ ଅଛି ପରା, ମା ମରିଗଲେ ମାଉସୀ ଅଛି। ଆଉ ମାଟା ତ ପାଗଳି ହେଇ କୋଉଠି ଡେଇଁ ପଡିଲା ସେ କଥା ମୁଁ ଜାଣିନି। ଆଉ ଯେତେବେଳେ ମାଉସୀ ମତେ କହୁଛି, ମୁଁ ନ ରଖିଲେ ଖରାପ ହବନି।
ତାହେଲେ କହ, ତୋର କେତେ ଟଙ୍କା ଦରକାର?
ଏ ମାଉସୀ, ସେମିତି କହିବନି, କାରଣ ମୋ ବିଜନେସରେ ପ୍ରଫିଟ ମୁଁ ଦେଖେନି। କାରଣ ମୋ ବିଜନେସରେ ନୋ ଆଡଭାନ୍ସ, ନୋ ବାର୍ଗେନ। କାମ ସରିବ, କାମ ସରିବ, କାମ ସରିବ।
ମୋ ମାଉସୀ ତତେ କଥା ଦଉଛି ମାନେ ତୁ ଯାହା ମାଗିବୁ, ଏନିୱେ, ସବୁ କିଛି ଦେବା ପାଇଁ ରାଜି।
Murder rape SMRM ସମୟ, I mean ସମୟ
ସତରେ ଏ ଜନ୍ମରେ ତମକୁ ସାଥୀ ପାଇଛି, କେବେ ବି ବିଶ୍ୱାସ ନଥିଲା।
ଏଥର ବିଶ୍ୱାସ ହେଲା ତ?
କଣ ସାର୍ ମନକୁ ଯାଉଛି?
ଆଉ ଡେରି କାହିଁକି? ଆସ।
ମୋ ଚିଠିର ଠିକଣା ତୁ, ମୋ ନିଦରେ ସପନ ତୁ, ମୋ ଆଖିର ଆଇନା ତୁ, ମୋ ମନର ଅଗଣା ତୁ। ମୋ ଚିଠିର ଠିକଣା ତୁ, ମୋ ନିଦର ସପନ ତୁ, ମୋ ଆଖିର ଆଇନା ତୁ, ମୋ ମନର।
ମୋ ବୁଝା ମନର ତୁ, ମୋ ସ୍ୱପ୍ନରେ କହ୍ନରେ ତୁ, ମୋ କଥାରେ ଲାଜରେ ତୁ, ମନର ସକାଳ ସଞ୍ଜରେ ତୁ। ମନ ମୋ କାଚ ଘର, ମନ ମୋ କାଚ ଘର, ସେଠି ମୁଁ ଥିବି ଆଉ
ଆଡଜଷ୍ଟ କରିବି।
ଆଉ ରହି ତ ପାରୁନୁ ତୁ, ଆଉ ରହି ତ ପାରୁନୁ ତୁ। ଲା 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 ଲା।
ଲାଇଟ୍ ଅଫ୍ କରୁନୁ, ଲାଇଟ୍।
ହ୍ୟାଲୋ, ନମସ୍କାର। What murder? ଠିକ ଅଛି, ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି।
କୁଆଡେ ଯିବ?
ଏ କାଠଯୋଡ଼ି ବ୍ରିଜ ଉପରେ ଦିଟା ମର୍ଡର ହେଇଯାଇଛି, ଆଉ ମୁଁ ସାଙ୍ଗେ ସାଙ୍ଗେ ଯାଇ ନ ପହଞ୍ଚିଲେ ହୁଏତ ଆସାମୀ ଧରା ନ ପଡ଼ିପାରେ।
ନାଇଁ
ଆଉ କେତେ ଲୋକ ସେମାନଙ୍କର ଗାଡ଼ି ନମ୍ବର ମଧ୍ୟ ଟିପି ରଖିଛନ୍ତି।
ନାଇଁ, ତମେ ଯାଇପାରିବନି। ଆଜି ଭଳି ରାତିରେ ମୁଁ ତମକୁ ଛାଡ଼ିବାକୁ ଅନୁମତି ଦେବିନି। ତମେ ଯାଇପାରିବନି।
ଆରେ ସୁମି, ତୁମେ ଆଦୌ ବ୍ୟସ୍ତ ହୁଅନ୍ତୁନି।
ନାଇଁ।
ଏଇ ଯୋଉ ଖାକି ଡ୍ରେସ୍ ଅଛି ନା, ଏଥିରେ ମୋର କର୍ତ୍ତବ୍ୟ ଆଗେ କରିବାକୁ ପଡ଼ିବ। ତେଣୁକରି ମୋତେ ତୁମେ ଏମିତି ପଚାରିଲେ କ'ଣ ହବ ଜାଣିଛ? ଏ ସମାଜରେ ମୁଁ ବଦନାମ ହେଇଯିବି। ମୁଁ ଆସୁଛି, ପ୍ଲିଜ୍, ଜମାରୁ ମନ କରିନି। ମୁଁ ଯାଉଛି ଆଉ ସାଙ୍ଗେ ସାଙ୍ଗେ ଆସୁଛି। ପ୍ଲିଜ୍, କାନ୍ଦିଲେ ହବ? ମୁଁ ଆସୁଛି।
ହେ ଠାକୁରେ, ତମେ ହିଁ ମୋର ସାହା ଭରସା। ଠାକୁରେ, ତମେ ହିଁ ମୋର ସାହା ଭରସା।
ବାହାରିଲ
ବୁଲିବାକୁ।
ବୁଲିବାକୁ ପୁଣି ସକାଳ 6ଟାରେ?
ହଁ, କାଇଁ, କଣ ହେଇଗଲା ସେଠୁ?
ଆରେ, ବାହାଘର 5 ଦିନ ହେଇନି, ନୂଆ ବୋହୂଟିଏ ଏ ଘରକୁ ଆସିଛି। ଏ ଘର ବିଷୟରେ ସେ ସମ୍ପୂର୍ଣ୍ଣ ଅଜ୍ଞ। ତାକୁ ନ ଜଣାଇ ତମେ ବାହାରିଗଲ।
ଶୁଣ, ଗୋଟେ ଖୁନି ଆସାମୀର ଭଉଣୀକୁ ଏ ଘରକୁ ଆଣିଛ ମାନେ ସକାଳ 7ଟା କଣ, ଦରକାର ପଡ଼ିଲେ ରାତି 3ଟାରୁ ମତେ ଉଠିକି ଯିବାକୁ ପଡ଼ିବ, କାହିଁକି ନା ତା ମୁହଁ ଚାହିଁଲେ ଶାନ୍ତିରେ ଟିକେ ନିଶ୍ୱାସ ନେଇପାରିବି।
ଆରେ, ତା ମୁହଁ ଚାହିଁଥିଲ ବୋଲି ତମ ଦିନଟା ସିନା ଅଶାନ୍ତିରେ କଟୁଥିଲା, କିନ୍ତୁ ମୁଁ ଆଜି ତମ ମୁହଁ ଚାହିଁଛି ଯେ ଆରେ ଦିନଟା ସାରା ମୋର ଅଶାନ୍ତିରେ କଟିଲାଣି।
ତମେ କଣ କହିବାକୁ ଚାହୁଁଛ? ମୋ ମୁହଁ ଚାହିଁଲେ କାଳେ ଆଙ୍କର ଅଶାନ୍ତି ହେଇଯିବ। ଏମିତି ଏ ଶାନ୍ତିବାନ ପୁରୁଷଟା ତ ସେ
ଶିଲା,
ଶୁଣ, ତମର ଶାନ୍ତି ହଉ କି ଅଶାନ୍ତି ହଉ ମୁଁ ସେ କଥା ଜାଣିନି, କିନ୍ତୁ ମୁଁ ଯୋଉଟା ଡିସିସନ ନିଏ ସେଇଟା ହଉଛି ମୋ ପାଇଁ ଫାଇନାଲ ଡିସିସନ। ତମେ କଣ ଭାବୁଛ, ତମେ ଗୋଟେ ଖୁନି ଆସାମର ଭଉଣୀକି ନେଇ ଆସିଛ ବୋଲି ମୁଁ ସବୁ ଆକ୍ସେପ୍ଟ କରି ନେଇଯିବି? କେବେ ନୁହେଁ। ଦେଖ, ସିଏ ଯେତେ ଦିନ ପର୍ଯ୍ୟନ୍ତ ଏ ଘରେ ଥିବ ସେତେ ଦିନ ପର୍ଯ୍ୟନ୍ତ ରାତି 3ଟା ନାହିଁ, 2ଟା ନାହିଁ, ଏମିତିକି ଏନିୱେ ସେ ସମୟ ପାଇଁ ବି ମୁଁ ଯାଇପାରେ, ଆଉ ତମେ ବି ପ୍ରତିବନ୍ଧ କେବେ କରିପାରିବନି,
ଶିଲା,
କାରଣ ମୁଁ ସେମିତି ଛୋଟ ଲୋକର ଝିଅମାନଙ୍କୁ କେବେ ସମ୍ମାନ ଦିଏ କି ନିଜର ବୋଲି କରିବାକୁ ଚେଷ୍ଟା କରେନି। ତମ ବୋହୂକୁ ଭଲ ଭାବରେ ବୁଝେଇଦବ, କେବେ କୌଣସି ଦିନ ମୋ ସହିତ ଯୁକ୍ତି କରିବନି କି ମୋ କଥାରେ କେବେ ହେଲେ ବି ସିଏ ଉତ୍ତର ଦବନି।
ଶିଲା।
ହଁ, ମୁଁ ଯୋଉଟା କହୁଛି ସେଇଟା ମୋ ପାଇଁ ଠିକ।
ବାପା।
ଏଇଠି ଠିଆ ହେଇଥାନ୍ତୁ, ମୁଁ ବାପାଙ୍କ ପାଇଁ ଆଉ ଆପଣଙ୍କ ପାଇଁ ଚାହା ନେଇ ଆସୁଛି।
ଠିଆ ତୋ ଭଳି ଗୋଟେ ଛୋଟ ଝିଅର ହାତରୁ ଚା ଖାଇବା ପାଇଁ ମୁଁ ଗାୟକ କରେନି, କାରଣ ମୁଁ ତତେ ଘୃଣା କରେ।
ବୋଉ, ମୁଁ ସିନା ଛୋଟ ଘର ଝିଅ ବୋଲି ମୋ ହାତରୁ ଚା ପିଇବାକୁ ଘୃଣା କରୁଛନ୍ତି, ହେଲେ ଆପଣ ତ ପ୍ରତ୍ୟେକ ଦିନ ସେ ଚାକରାଣୀ ହାତରୁ ଚାହା ପିଉଥିଲେ। ସେ ଚାକରାଣୀ କଣ ଛୋଟ ଘର ଝିଅ ନୁହେଁ?
ଏଇ, ତତେ ମୁଁ ଥରେ କହିଛି ନା, ମୋ ସହିତ କେବେ ହେଲେ ବି ଯୁକ୍ତି କରିବିନି। ଶୁଣ,
ବୋଉ,
ତୁ ଯୋଉ ପାହାଚର ମଣିଷ ସେତିକି ରହିବାକୁ ଚେଷ୍ଟା କର।
ବୋଉ,
ବୋଉମା,
ବାପା,
ତାକୁ ଆଉ ଡାକେନା। ଆଉ ମୋର ଗୋଟେ କଥା ମନେ ରଖିଥା ବୋଉମା, ସବୁବେଳେ ତାଠାରୁ ଦୂରେଇ ରହୁଥିବ, ତା ନହେଲେ ସିଏ ତତେ ମାରିଦବ।
ବାପା,
ବୋଉମା, ଭାଙ୍ଗି ପଡ଼ିଲ କି?
ବାପା। ନାଇଁ ବାପା, ଆପଣଙ୍କ ଭଳି ଦେବତା ମୋ ପାଖରେ ଥିଲେ ମୁଁ ଭାଙ୍ଗି ପଡ଼ିବି କାହିଁକି ବାପା?
ରେ ବୋଉମା, ତମେ ଆସିଲ, ମୋ ସମୟ କୁଆଡେ ଗଲା?
ବାପା, ବାପା, ସେ କାଲିଠାରୁ ଘରେ ନାହାନ୍ତି। କଣ ଗୋଟେ ଜରୁରୀ ଫୋନ ଆସିଲା, ସେ ଚାଲିଗଲେ।
ଆରେ, ସେ ଘରେ ନାହିଁ, ହେଲେ କୁଆଡେ ଯାଇଛି?
ସେ ତାଙ୍କ କାମରେ ଯାଇଛନ୍ତି ବାପା। ବାପା,
ଆରେ, କାଲି ଭଳି ଦିନରେ ସେ ଚାଲିଗଲା, ତମେ ତାକୁ ଅଟକେଇ ପାରିଲନି?
ମୁଁ ତାଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲି ବାପା, ହେଲେ ସେ ମୋ କଥା ଜମା ଶୁଣିଲେନି। ମତେ ସେ କହିଲେ, ମୋ ଦେହରେ ମାଟିଆ ପୋଷାକ ଥିଲା ପର୍ଯ୍ୟନ୍ତ ଆଗେ ପୋଷାକର ନୀତି ନିୟମ, ତାପରେ ଯାଇ ଅନ୍ୟ କଥା।
ମୁଁ ଜାଣେ ମା, ସେ ସେଇ କଥା କହିଥିବ। ତମେ ମନ ଦୁଃଖ କର ନା, ଦେଖିବ ସେ ଅଳ୍ପ ସମୟ ଭିତରେ ଫେରି ଆସିବ।
ବାପା, ବାପା।
ସତୀଶ ବାବୁ, ଆପଣ ମୋ ସମୟ କୁଆଡେ ଗଲା?
ସମୟ ନାହିଁ ସାର୍।
ଆପଣ କିଛି କହୁନାହାନ୍ତି କାହିଁକି ସତୀଶ ବାବୁ? ମୋ ସମୟ କୁଆଡେ ଯାଇଛି? ମୋ ସମୟ କାହିଁକି ଆସିଲାନି?
ସମୟ ନାହିଁ ସଂଗ୍ରାମ ବାବୁ।
ନାଇଁ ନାଇଁ ସତୀଶ ବାବୁ, ଆପଣ ମିଛ କହୁଛନ୍ତି, ମିଛ। ମୋ ସମୟ ମତେ ଛାଡି କୁଆଡେ ଯାଇପାରିବନି। ଆପଣ ମିଛ କହୁଛନ୍ତି, ମିଛ।
ଖୁନି ଆସାମୀମାନଙ୍କୁ ଧରିବାକୁ ଯାଇ ସେ ସେମାନଙ୍କର ଶିକାର ହୋଇଯାଇଛି। ଆଉ ତାଙ୍କର ଏଇ ରକ୍ତର ଗାତ ଆସୁଛି।
ମୋ ସମୟ ମତେ ଛାଡି ଯାଇପାରିବନି, ମୋ ସମୟ ମତେ ଛାଡି କେବେ ଯାଇପାରିବନି। ଦେଖୁଛନ୍ତି, ଦେଖୁଛନ୍ତି ସତୀଶ ବାବୁ, ଦେଖୁଛନ୍ତି, ମୋ ବୋଉର ପାଦରୁ ଏଯାଏ ରକ୍ତ ଗାର ଯାଇନି। ସାନାଇର ସ୍ୱର ଏବେ ବି କାନରେ କମ୍ପନ କରୁଛି, କମ୍ପନ ସୃଷ୍ଟି କରୁଛି।
ମୁଁ ଆସୁଛି ସଂଗ୍ରାମ ବାବୁ।
ହେ ଭଗବାନ, ତୁମ ନିକଟରେ ମୁଁ କି ଦୋଷ କରିଥିଲି? କାହିଁକି ମତେ ଏତେ ବଡ ଦଣ୍ଡ ଦେଲ? ଗୋଟିଏ ପରେ ଗୋଟିଏ ଆଘାତ ଦେଇ କାହିଁକି ତମେ ଏତେ ବଡ ଦଣ୍ଡ ଦେଉଛ? ସବୁ କିଛି ହରାଇ ଯେଉଁ ଆସ୍ଥା ବାଡିଟାକୁ ଆଶ୍ରୟ କରି ବାଟ ଚାଲୁଥିଲି, ତମେ ତାକୁ ଭାଙ୍ଗି ଦେଇ କି ଲାଭ ପାଇଲ ଠାକୁରେ, କି ଲାଭ ପାଇଲ?
କଣ କହିଲ? ମୋ ସମୟ ମତେ ଛାଡି ଚାଲିଗଲା। ଏ ସମୟ, ତୁ କେମିତି ତୋ ମମିକୁ ଛାଡି ଚାଲିଗଲୁ ରେ? ମୁଁ କେମିତି ରହିବି, କେମିତି? ମୁଁ ତମକୁ କହୁଥିଲି ନା, ଏଇନା ମୁଁ ତମକୁ କହୁଥିଲି ନା, ଏମିତି ଗୋଟେ ଅଲକ୍ଷଣୀ ଝିଅକୁ ଘରକୁ ଆଣିଛ ଯେ ବାହାଘର 5 ଦିନ ବି ହେଇନି, ଆସୁ ଆସୁ ସ୍ୱାମୀକୁ ଖାଇଲା। ତୁ ଗୋଟେ ଅଲକ୍ଷଣୀ, ତୁ ଗୋଟେ ଡାହାଣୀ। ଏଇ, ସାରିଲା ପରେ ହାତରୁ ଶଙ୍ଖା ମଥାରୁ ସିନ୍ଦୁର ଭାଙ୍ଗିଯାଏ। ଆଉ ମୁଁ ଯେମିତି ଦେଖେ ତୋ ହାତରୁ ଶଙ୍ଖା ମଥାରୁ ସିନ୍ଦୁର ପୁରାପୁରି ପୋଛି ଦେଇଥିବୁ।
ପାରିବ ନାହିଁ, ପାରିବ ନାହିଁ।
ଡ୍ୟାଡି, ମୁଁ ଆପଣଙ୍କୁ କହୁଥିଲି ନା ଏ ଘରେ ଭାଇଙ୍କର ବାହାଘର କରନା ବୋଲି, କିନ୍ତୁ ଆପଣ ମୋ କଥା ଶୁଣିଲେନି। ଏଇଟା ଯୋଗୁ ମୋ ଭାଇ ମତେ ଛାଡ଼ି ଆଜି। ମୁଁ ଏଥର ଆପଣଙ୍କୁ କହିଦଉଛି ଡ୍ୟାଡି, ଏ ଘରେ ଗୋଟାଏ ମୁହୂର୍ତ୍ତ ବି ରହିପାରିବନି। ଏଇଟା ଗୋଟେ ଡାହାଣୀ, ଏ ଘରେ ରହିଲେ ସମସ୍ତଙ୍କୁ ଗୋଟି ଗୋଟି କରି ଖାଇଯିବ।
ବୋମା ବନ୍ଦ କର, ବୋମା ବନ୍ଦ କର।
ବାପା, ଆମ ଗାଁରୁ ସବାରି ଉଠିବା ଦିନ ଅନ୍ୟ ସାଙ୍ଗମାନଙ୍କର ବି ସବାରି ଉଠିଥିଲା। ସେମାନେ ବି ଶଙ୍ଖା ସିନ୍ଦୁର ପିନ୍ଧି ସ୍ୱାମୀକୁ ନେଇ ସୁଖରେ ଘର ସଂସାର କଲା ବେଳେ ମୁଁ ଆଜି।
ଲିଭିଗଲା ତାରା।
ମାନେ ଏବେ ହେତିକି ଥାଉ ଦେଖ, ଆଉ ଟିକେ ରହିଲା ପଳେଇବା।
ଲିଭିଗଲା।
ଝିଅ ଗୁଡା
ଭାଙ୍ଗିଗଲା।
ଆରେ
ମିଛ
କଳା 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 କଳା।
ମିଛ
ଆଉ ଅଳ୍ପ ଟିକେ ଆଉ।
ଜୀବନ।
ଆଉ
ଆଜି ମଞ୍ଚସ୍ଥ କରିବାକୁ ଯାଉଛି ମହାନ ପାରିବାରିକ ନାଟକ। ଅଶ୍ରୁ ବିଷାଦ ଭରା ପାରିବାରିକ ନାଟକକୁ ଦେଖିବାର ସୁଯୋଗ ନିଅନ୍ତୁ। ବାପା ଶାଗୁଆ, ପୁଅ ଶାଳୁଆ। ଶାଳୁଆ ଶାଳୁଆ।
ଏଇ ଏଇ ବେ, ଘରଟାକୁ ଯାତ୍ରା ପେଣ୍ଡେଲ କରିସାରିଲୁ ନା କଣ?
ପିତାଶ୍ରୀ, ଏ ଦୁନିଆଟା ହଉଛି ଗୋଟେ ରଙ୍ଗମଞ୍ଚ, ବୁଝିଲ କି?
ହଁ,
ଏ ଦୁନିଆଟା ହଉଛି ଗୋଟେ ରଙ୍ଗମଞ୍ଚ। ଆମେ ହେଉଛ ସବୁ ଗୋଟେ ଗୋଟେ ଅଭିନେତା। ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଏଠି ଅଭିନୟ କରୁଛେ। ଯାତ୍ରା ସରିଯିବ, ସକାଳ ହେଲା ବେଳକୁ ଏଠି ଚେୟାର ନଥିବ କି ଲୋକ ନଥିବେ।
ଜ୍ଞାନ ଘରେ ତୋର ମଞ୍ଜେ ପଡିଗଲାଣି ବାପା। ରେ ହେଇ, ମତେ ଧର୍ମ ଶିଖଉଛୁ ବେ? ମତେ ଧର୍ମ ଶିଖଉଛୁ ତୁ? କେତେ ଥର କହିଲିନି ସେ ଆଖଡ଼ା ଶାଳକୁ ଯିବୁ ନାହିଁ ବେ? ସେ ଆଖଡ଼ା ଶାଳକୁ ଯାଉଛୁ କାହିଁକି? ଘରେ ଆସିକି ଏତେ ପାଲା ଲଗଉଛୁ କାହିଁକି?
ଦେଖନ୍ତୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆରମ୍ଭ ହେଇଗଲା ପ୍ରଥମ ସିନ୍।
ଏଇ,
ପେଣ୍ଡେଲରେ ବିରାଜମାନ ପିତା ଶାଗୁଆନ।
ଆଚ୍ଛା, ଏଇ ଶାଳୁଆ,
ପିତାଶ୍ରୀ, ଯାହାଙ୍କ ଦ୍ୱାରା ଘର ଭାଙ୍ଗି ଯାଇଛି, ଭାଇ ଭାଇ ମଧ୍ୟରେ ପାଚେରୀ ଉଠିଛି, ଆଉ ସରଳ ନିରୀହ ଝିଅମାନେ ବଞ୍ଚିବାର ବାଟ ନ ପାଇକି ବିଚ୍ ରାସ୍ତାରେ ବୁଲୁଛନ୍ତି।
ଭାଇ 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 ବେ, ଲୋକ ଗୁଡାକ ଆଗରେ ମତେ ଠିଆ କରେଇକି ମୋ ଧର୍ମବାଣୀ ଶୁଣଉଛୁ ରେ ଶଳାଟି। ଆଜି ଯଦି ବାଡେଇକି ତୋ ପିଠିରେ ଆମ୍ବଡା ନ ଫଳେଇଛି ତାହେଲେ ମତେ
ପିତାଶ୍ରୀ, ହୁସିଆର, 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 ପିଟ ନାହିଁ, ପିଟ ନାହିଁ, ପିଟ ପିଟ ନାହିଁ। ପିତାଶ୍ରୀ, ପିଠି ମୋର ହବ ଦରଜା, ତମ ପାଇଁ ଆଣିଅଛି ଭଲ ଏକ ଚିଜ।
ଏ ବାପା, କେତେବେଳେ କହୁନୁ, ମୁଁ କାହିଁ ତତେ ଏତେ ବାଡ଼େଇ ଆଜି?
କେତେ ଭଲ ମୋ ବାପା। ପିତାଶ୍ରୀ, ଲାସ୍ୟମୟୀ, ହାସ୍ୟମୟୀ, ପ୍ରେମମୟୀ, କରୁଣାମୟୀ ମା ନାରୀ ଏକ।
ସତେ?
ୟେସ୍।
ଏ ହେ।
ୟେସ୍, ଅପୂର୍ବ ସୁନ୍ଦରୀ।
ଓହୋ।
ଅପୂର୍ବ ସୁନ୍ଦରୀ।
ଇରେ ବାପା।
ଆଜ୍ଞା।
ତୁ ଏତେ ଦିନକେ ବାପାର ମନ କଥା ଠିକ ବୁଝିଛୁ।
ବୁଝିପାରିଛି।
କିରେ, କେତେ ଦିନ ଆଉ ଏ ଭଙ୍ଗା ଘର ଭିତରେ ଷ୍ଟୋଭ ପେଲିକି ରୋଷେଇ କରିବା?
ମୁଁ ସେ କଥା ବୁଝୁଛି।
ଅନେଇଲୁ।
ଆଜ୍ଞା।
ମୋ ବାପାର କେତେ ବୁଦ୍ଧି।
ତାହେଲେ ଏଥର ବାହାର କର।
କଣ?
ମନି, ମନି ମାନେ ଟଙ୍କା, ଇଂରେଜୀ ବୁଝୁନା କି ପିତାଶ୍ରୀ?
ହଁ, ତୁ ଯେତେବେଳେ ଗୋଟେ ବୋଉ ଆଣିଛୁ ଆଉ ତୋ ପାଇଁ ଟଙ୍କା ବିଡ଼ା ବାବୁ ନେଇକି ଆଇଛି।
ଦିଅ।
ନେ ଧ। ଅନାନି, ଯେତେ ଇଚ୍ଛା ସେତେ ଖର୍ଚ୍ଚ କରିବୁ।
ଆଜ୍ଞା।
ଯୁଆଡେ ଇଚ୍ଛା ସିଆଡେ ଯିବୁ।
ଆଜ୍ଞା।
ଯାହା ଇଚ୍ଛା ତା ଖାଇବୁ।
ଆଜ୍ଞା।
ଗଞ୍ଜେଇ, ଅଫିମ, ମଦ, ପଲିଥିନ ଯାହା ଖାଇବୁ ବାପା, କିଛି କହିବୁ ନାହିଁ।
ଆଜ୍ଞା।
ଏ ବାପା।
ଆଜ୍ଞା।
ଏ ମାଲଟାକୁ କୋଉଠି ରଖିଛୁ?
ଆଜ୍ଞା।
ମାଲେ ମାଲେ।
ପିତାଶ୍ରୀ, କିଏ କାଳେ ଦେଖିଦବ ବୋଲିକି ଆମ ଗୁଆଳ ଘର ସଙ୍ଗାରେ ରଖିଦିଏ।
ହ୍ୟାଲୋ। ହଁ, ଏୟାର କଣ୍ଡିସନ ତୁ ଭିତରେ ରଖିଛୁ, ଏଠିକି ଏଠିକି ବସାବେ ନା।
କେହି ଖୋଜିଲେ ପାଇବେନି। ବ୍ୟସ୍ତ ହୁଅ ନାହିଁ, ମୁଁ ତାକୁ ବର୍ତ୍ତମାନ ପଠେଇ ଦଉଛି।
ଆଚ୍ଛା। ହଁ।
ଗୋଟେ କାମ କରିବା ପିତାଶ୍ରୀ, ସିଏ ହାତେ ଲମ୍ବାର ଓଢଣା ଦେଇକି ଏଠିକି ଆସିବ, ତା ଓଢଣା ଖୋଲିବାକୁ ଚେଷ୍ଟା କରିବନି।
ହଁ। ହଁ, ଲାଜ କରିବନି। ଆଉ କରିବି କଣ?
ଆଉ ସିଏ ଟିକେ ଧୀରେ ଧୀରେ କଥା କୁହେ, ତା କାମରେ ବାଧା ସୃଷ୍ଟି କରିବନି, ନହେଲେ ସିଏ ପଳେଇବ, ପଳେଇବ।
କୋଉ ନା ଭାଇ ଭାଇ, ସବୁ କହ, ସେ ପଳେଇବା କଥାଟା ମତେ କହନା।
କହିବିନି ପାଇଁ
ଅନାନି, ତା ପଳେଇବା କଥା ଶୁଣିଲା ବେଳକୁ ମୋର ତଳୁ ଉପର ପର୍ଯ୍ୟନ୍ତ ଖାଲି ଡାଲା ବାଜୁଛି।
ହଉଥିବ।
ଏଇ ଅନାନି, ସେ ବରଂ ମତେ 10 ପୁଞ୍ଜା ମାରୁ, ମୁଁ ଶଳାଟି ସହିବି, ହେଲେ ପଳେଇବା କଥା ମତେ କହନା ବାପା।
ହଁ, ତାହେଲେ ଅପେକ୍ଷା କର, ମୁଁ ଡାକି ଦଉଛି, ଅପେକ୍ଷା କରିଦିଅ,
ହଁ, ଶୀଘ୍ର ଡାକିବୁ, ମୋର ଟିକେ ଦୋଷ ଅଛି।
ଧୈର୍ଯ୍ୟ ଧରିପାରିବନି।
ଶୀଘ୍ର।
ଆସୁଛି।
ହଁ, ଯା। କି ଭାଗ୍ୟରେ ମୋର ଆଜି ଏ ବୃଦ୍ଧ କାଳେ ପାଇଲି ଷୋଡ଼ଶୀ ସୁନ୍ଦରୀ। ଶଳା ଗୁହାଳ ଘର ଭିତରେ ପୁରେଇକି ନେଇକି ରଖିଛି। କିରେ, 4 ମାସ ହେଲା ସେଠି ଧୂଆଁ ଦିଆ ହେଇନି, ଏଠିକି ଏଠିକି ଡାଁସ। ଶଳା ଫୁଟେଇକି ତା ଅବସ୍ଥା ରଖିଥିଲେ ତ। ହଉ, ଆସୁ ଦେଖିବା। ଭାଇ, କୁଆଡେ ଗଲା ଏପର୍ଯ୍ୟନ୍ତ ଆଇଲାନି। ହଉ, ଆଉ ଟିକେ ବସିବା। ଶଳାଟି ଗଲା କୁଆଡେ? ହଁ, ସେଣି ଫେଣି ଲଗେଇକି ଆଣୁଥିବ ଆଉ ଆଣୁ ଆଣୁ, ଅପେକ୍ଷାର ଫଳ ମିଠା। ଆସୁ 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 ଆସୁ। ଏ ଶଳାଟି କୁଆଡେ ନେଇକି ପଳେଇଲା କି ତାକୁ? ଏଇଠି ସୁନ୍ଦରୀ, ଇଏ ଭିତରକୁ ଆସ ବା। ଆସିବ ନେଇ କଣ ଲାଜ କରୁଛ? ହେଁ, ଖରାପ କଥା ଇଏ। ତମେ ମତେ ଲାଜ କଲେ ଆମେ ଘର ସଂସାର କେମିତି କରିବା? ଏ ପାଖକୁ ଆସ। ତମ ନାଁଟା କଣ ଟିକେ କହିଲ? ଓହୋ, କି ସୁନ୍ଦରିଆ ନାଁଟା ହେଇଛି ରେ। ତୋ ନାଁ ଶିମିଳି କି ମୋ ନାଁ ଶାଗୁଆନ। ଇରେ ଶଳାଟି, ତୋ ନାଁର ମୂଳ ଅକ୍ଷର ସ, ମୋ ନାଁ ବି ମୂଳ ଅକ୍ଷର ସ। ଶଳା ରାଜ ଜୋଟକ ଆଉ। ଏ ହେଇ ଇରେ ମାଇକିନିଆ, ଇରେ ମୁଁ ତତେ ଏତେ ସମୟ ହେଲା କହୁଛି, ତୁ କଣ କିଛି କହୁନୁ? ଏଇ ବେ, ମୋର ଗୋଟେ ସ୍ତ୍ରୀ ଦରକାର ବୋଲି ତୁ କେମିତି ଜାଣିଲୁ?
ସ୍ୱାମୀ ମୋର ମଦ ପିଇ ଦଉଥିଲେ ଦୁଃଖ ନିର୍ଯାତନା, ସେଇ ବାଟେ ଯାଉଥିଲେ ତମ ପୁତ୍ର ସୀମାନ ଶାଳୁଆ।
ଆହା।
ମାତା ମାତା କହି ମତେ କୁଣ୍ଢେଇ ପକେଇ ଆଣିଲେ ତମ ନିକଟକୁ।
ଇରେ ଶାଳୁଆ, ଇରେ ଶାଳୁଆ କିଏ ବେ? ଇରେ ମୋର ତ ପୁଅ ଝିଅ କେହି ନାହାନ୍ତି। ଇରେ ଶଳା, ମୋର ତ ବାହାଘର ଏପର୍ଯ୍ୟନ୍ତ ହେଇନି। ଇଏ ହାସ୍ ଏଟା ସେଇଟା ମୋର ଭିନେଲା ଭାଇ ରଖିଛଟାକୁ କେବେଠାରୁ ଭିନେ କରିଦେଇଛି, ଆ ତାଟି ବଡରା ଚାଳ କରିକି ରହିଛି।
ତାହେଲେ ଶାଳୁଆ ତମର କଣ ହବ? ସିଏ ତାହେଲେ ତମ ଭାଇ ନୁହଁ?
ନା, ସିଏ କାହିଁ ମୋ ଭାଇ ହବ?
ତାହେଲେ ଏବେ ମୋ ପାଖକୁ ଆସୁନା, ଆସ ଆସ।
ହଁ ହଁ, ଏ କିଏ ଦେଖିଲ କି? ନା, ଏ କିଏ ଦେଖିବ? ମୋ ଘରେ ବା କଳା ସବୁଆଡେ, କେହି ଦେଖିପାରିବେନି। ଏ ଟିକେ ଆସ, ଏ ଟିକେ ଆସ। ଇରେ ଶଳା ଶାଳୁଆ ବେ, ତୁ ମୋ ଠାରୁ ଜନ୍ମ ହେଇଛୁ ନା ମୁଁ ତୋ ଠାରୁ ଜନ୍ମ ହେଇଛି ବେ? ଶଳା, ବାପ ସାଙ୍ଗରେ ରାସଲୀଳା କରିଦେଲୁ।
ଓହୋ ପିତାଶ୍ରୀ, ମୁଁ ଆଉ ତମ ପୁତ୍ର ଶାଳୁଆ ହେଇନାହିଁ।
ଆଉ
ମୁଁ ଏବେଠାରୁ ତୁମ ଭାଇ ଶାଳୁଆ।
ଭାଇ।
ଆପଣ କିଏ ଦେଖା କରି ଆସିଛନ୍ତି।
ଶିଖା, ତମେ କୁଆଡେ ଆସିଛ?
କିଛି ଲୁହ, କିଛି ଦୁଃଖ, କିଛି ବେଦନା ଜଣେଇଦେବାକୁ ଆସିଛି।
ଶିଖା, ଏ ତମେ କଣ କହୁଛ?
ସୌଭାଗ୍ୟ, ତମ ବୁଦ୍ଧି ତମେ ଫେରେଇ ନିଅ ସୌଭାଗ୍ୟ।
ଶିଖା,
ତମ ବୁଦ୍ଧି ତମେ ଫେରେଇ ନିଅ ସୌଭାଗ୍ୟ, ଫେରେଇ ନିଅ।
ତୋତେ ଚାହିଁ ଚାହିଁ କେତେ ଦିନ ବିତିଛି, ଆଖିରେ ମୋ ସାରା ରାତି ନିଦ ହଜିଛି।
ସାଥୀ ଏ ମନ ଲେଖିଦେଇଛି ଛାତିରେ ତୋ ନାମ।
ସାଥୀ ଜନମ ଜନମ ମିଳନ, ସାଥୀ ଜନମ ଜନମ ମିଳନ।
ଏ ତମେ କଣ କଲ ଶିଖା?
ଅନ୍ୟ ଜାଗାରେ ମୋ ବାହାଘର ଠିକ ହେଇଯାଇଛି। ଆସନ୍ତା 7 ତାରିଖରେ ମୋର ବାହାଘର ହେଇଛି।
ଅନ୍ୟ ଜାଗାରେ ବିବାହ କରିବା ପାଇଁ ତମେ ରାଜି ହେଇପାରିଲ ଶିଖା? ତା ପୂର୍ବରୁ ତମର କଣ ଟିକେ ମନେ ପଡିଲାନି ଆମର ସେ ଭଲ ପାଇବା, ପ୍ରେମ, ପ୍ରତିଶ୍ରୁତିର କଥା? ମନ୍ଦିରରେ ଭଗବାନଙ୍କୁ ସାକ୍ଷୀ ରଖି କହିଥିବା କଥା ଗୁଡାକ ତମର କଣ କିଛି ମନେ ନାହିଁ?
ମୋ ନାଚାର ସୌଭାଗ୍ୟ, ମୋ ନାଚାର।
ରାତିଟା ପାଇଲା 10-15 ମିନିଟ୍ କେଇଟା? 3:30। ସେ ଦେଢ଼ ଘଣ୍ଟା ସ୍ପିଡ୍ ଆମର ହେଇଛି।
ତଥାପି ମତେ ରାଜି ହେବାକୁ ପଡିଲା। ତମେ ମତେ ଭୁଲ ବୁଝିବନି ସୌଭାଗ୍ୟ, ତମେ ମତେ ଭୁଲ ବୁଝିବନି।
ଝିଅ ଖରାପ ହେଇଯିବ।
ଏ ବାପାଙ୍କ ଡରରେ ମୁଁ
କଲ୍ୟାଣ ପରେ।
ହାରିଗଲି ସୌଭାଗ୍ୟ, ମୁଁ ହାରିଗଲି।
ମୁଁ କିନ୍ତୁ ହାରିଯିବିନି ଶିଖା। ଆମର ସେଇ କେତେଟା ଦିନର ସେଇ ଅଭୁଲା ସ୍ମୃତିକୁ ମୁଁ ପାଥେୟ କରି ଏମିତି ସାରା ଜୀବନ ରହିଯିବି।
ଚାଲବେ।
ତମେ କଣ ଭାବୁଛ ମୋ ଜୀବନର ଦୁଃଖ ଦରିଆକୁ ଭୟ କରେ ବୋଲି?
ମୋଟେ ନୁହେଁ ଶିଖା, ମୁଁ ଆଜି ବହୁତ ଖୁସି। ଏ ସମାଜ, ଏ ସମୟ, ଏ ଦୁନିଆ ପରି ମୋ ପ୍ରେମିକାଟା ବି ମୋ ଠାରୁ ଦୂରେଇ ଯାଇଛି।
ସୌଭାଗ୍ୟ,
ତମେ ଠିକ କରିଛ ଶିଖା, କାହିଁକି ବା ଏ କୁନି ଆସାମୀଟାକୁ ବାହାଇଥାନ୍ତ? ଯାଅ, ଏ ସମାଜ ସହିତ ମିଶି ସ୍ୱର ଉତ୍ତୋଳନ କର। ଏ ସୌଭାଗ୍ୟ ପ୍ରଧାନ ଗୋଟେ କୁନି, ଏ ସୌଭାଗ୍ୟ ପ୍ରଧାନ ଗୋଟେ ମରଳ। କେତେ ଆଶାରେ ସୁନ୍ଦର ଫୁଲଟା ଦେଖି ତୋଳିବାକୁ ହାତ ବଢ଼େଇଥିଲି, କିନ୍ତୁ ଫୁଲଟା ତ ତୋଳି ପାରିଲିନି, କିନ୍ତୁ ବରଂ ସେ କଣ୍ଟାର ଆଘାତରେ ମତେ ଖେତାକ୍ତେ ଫେରି ଆସିବାକୁ ପଡ଼ିଲା, ଖେତାକ୍ତେ ଫେରି ଆସିବାକୁ।
ଦେଖ, ମୋ ପରିସ୍ଥିତି ବିଷୟରେ କିଛି ବୁଝିବାକୁ ଚେଷ୍ଟା କର।
କଣ ବୁଝିବି, କଣ ଆଉ ବୁଝେଇବ? ମୋ ମୁଦି ତ ମତେ ଫେରେଇ ଦେଲ, ଆଉ ମୋ ସ୍ନେହ ପ୍ରେମ ଭଲ ପାଇବାକୁ ଡଷ୍ଟବିନ ଅଳିଆ ଭାବି ଫିଙ୍ଗି ଦେଲ, ଆଉ ମୋ ଆଶା ସମ୍ଭାବନାର ତାଜମହଲକୁ ଟିକି ଟିକି କରି ଭାଙ୍ଗି ଦେଲ।
ସୌଭାଗ୍ୟ,
ଆଉ କାହିଁକି ଠିଆ ହେଲ? ଯା, ଚାଲିଯା ଏଠାରୁ, ଚାଲିଯାଅ।
ସୌଭାଗ୍ୟ, ନିଜ ଜୀବନର ଜଳନ୍ତା ଜୁଇକୁ ମଣିଷ କେବେ ପଛକୁ ଫେରିଯାଏ ନା, ଆଉ ଜଳୁଥିବା ମଣିଷ ସେ କଥା ସେ ସବୁ ଜାଣିପାରେ, ସେ ସବୁ।
ଆଉ ମୁଁ ତମଠାରୁ ଅନେକ ନୀତିବାଣୀ ଶୁଣିଛି, ଆଉ ଆଜି ଦେଖୁଛି ଏମିତି ନୀତିବାଣୀ କହୁଥିବା ନାରୀମାନେ ଗୋଟେ ଗୋଟେ କୁହୁକିନି, ଆଉ ସେମାନଙ୍କ କୁହୁକ ଜାଲରେ ଛନ୍ଦି ଏ ପୁରୁଷମାନଙ୍କୁ ଅଣନିଶ୍ୱାସ କରି ପକାନ୍ତି, ଆଉ ସେମାନଙ୍କ କୁହୁକ ପଞ୍ଝାରେ ଏ ପୁରୁଷମାନଙ୍କୁ ରକ୍ତାକ୍ତ କରି ପକାନ୍ତି, ରକ୍ତାକ୍ତ। ଯାଅ, ମୁଁ ତୁମକୁ ଆଶୀର୍ବାଦ କରୁଛି, ତମ ଦାମ୍ପତ୍ୟ ଜୀବନ ସୁଖମୟ ହଉ, ସୁଖମୟ ହଉ।
ତୋକୁ ଚାହିଁ ଚାହିଁ କେତେ ଦିନ ବିତିଛି, ଆଖିରେ ମୋ ସାରା ରାତି ନିଦ ହଜିଛି।
ସରାଇ ମିଛ ସାଥୀ ଏ ମନ
ସାଥୀ ଜନମ ଜନମ ସାଥୀ ଜନମ ଜନମ।
ଓହୋ, ଖରା! ହେ ଭଗବାନ, ଏତେ ବାଟ 3 ଘଣ୍ଟା ମତେ ଲାଗିଲାଣି। ମୁଁ ଯଦି ଜାଣିଥାନ୍ତି ଏତେ ବାଟ ବୋଲି, ମୋ ସୁମିଟାକୁ କେବେ ଏତେ ବାଟରେ ବାହା ଦେଇନଥାନ୍ତି।
ଭଲ ଲାଗୁନି।
କାଇଁ, କେହି କୁଆଡେ ଦେଖାଯାଉନାହାନ୍ତି। ସୁମି,
ପାନ ଭଲ ଅଛି।
ଏ ସୁମି, ଆଲୋ ମୁଁ ତୋ ଭାଇ ଡାକୁଛି। ସୁମି, ଏ ସୁମି, ମୁଁ ତୋ ଭାଇ ଡାକୁଛି ଲୋ। ତୋ ପାଇଁ ମୁଁ କେତେ କଣ ଜିନିଷ ଆଣିଛି ବା, କେତେ
କାହିଁକି ଏତେ ପାଟି ଚଲଉଛୁ କହିଲୁ? କିଏ ତୁ?
ମାଉସୀ, ମାଉସୀ, ଘର ବନ୍ଦ ଥିଲା ତ ସେଇଥିପାଇଁ ଡାକୁଥିଲି।
ହଁ, କୁଆଡେ ଆସିଥିଲୁ?
କାଲି ସାବିତ୍ରୀ ବ୍ରତ, ମୋ ସୁମିକି ଟିକେ ଦେଖା କରିବାକୁ ଆସିଥିଲି ମାଉସୀ।
ଶୁଣ, ତୋ ଭଳି ଗୋଟେ ଛୋଟ ଲୋକ ଏ ଘର ଦୁଆର ଡେଇଁ ଆସିବାକୁ ସାହସ କଲା କେମିତି?
ମାଉସୀ,
କହିଲି ନା, ସୁମି ସହିତ ତୋର ଦେଖା ହେଇପାରିବନି, ଚାଲ।
ନାଇଁ ମାଉସୀ, ନାଇଁ, ବହୁତ ଦିନ ହେଲା ମୋ ସୁମିଟାକୁ ମୁଁ ଦେଖିନି ମାଉସୀ, ବହୁତ ଦିନ ହେଲା ଦେଖିନି।
ବସି ବସି ଚଳା। ଅନି ହୁଣା ହୁଣ୍ଡା ନା ହୁଣ୍ଡା ନା ହୁଣ୍ଡା।
ସେଥିପାଇଁ ମୋ ମନଟା ଡହଳ ବିକଳ ହଉଛି ମାଉସୀ। ଥରେ ଡାକିଦିଅ ମାଉସୀ, ଥରେ ଡାକିଦିଅ,
ପାନ ଫାନ ଅଛି କି? ହଁ, ଖଣ୍ଡେ ପାନ ଅଛି।
ଏଇ, ତୋ ଥରେ କହିଲି ନା,
ଆଣେ ଆଣି ମତେ ଦେଇଥାନ୍ତୁ।
ଡାକିଦିଅ ମାଉସୀ, ଡାକିଦିଅ, ମୁଁ ଦେଖା କରି ଚାଲିଯିବି।
ତତେ କହିଲି ନା, ଘର ଦୁଆର ଚାଲିଯାଉ କହୁଛି।
ଅଛି ନା କି ପାନ? ଇଜ୍ଜତରେ ଅଛି ନା ଦେଖୁନୁ।
ମାଉସୀ, ଗୋଡ଼ ଧରୁଛି ମାଉସୀ, ଗୋଡ଼ ଧରୁଛି, ଡାକିଦିଅ ଟିକେ ମାଉସୀ।
କଣଟା? ମାଣେ ପାନ। ପାନ ଖାଇନୁ?
ଏ ଭିକାରୀଟା ଘର ଭିତରୁ ଆସିଲା କେମିତି? ମୁଁ ଜାଣିପାରୁନି ମୋ ବି କଣ ଗୋବରାଣୀ ଶୋଇପଡ଼ିଥିଲା ନା କଣ?
କଣ କହିଲେ ବାବୁ? ମୁଁ ଭିକାରୀ? ନାଇଁ ବାବୁ, ମୁଁ ଭିକାରୀ ନୁହେଁ, ମୁଁ ସୁମିର ଭାଇ ଶିବ। ବାବୁ, କାଲି ସାବିତ୍ରୀ ଓଷା, ସେଇଥିପାଇଁ ଶାଢୀ, ଶଙ୍ଖା, ମିଠା ନେଇକିରି ଆସିଥିଲି।
ତୋର ସେ ଶାଢୀ ପଟା ଆମ ଘର ଚାକର ପର୍ଯ୍ୟନ୍ତ ବି ଛୁଇଁବେନି।
ବାବୁ, ମୁଁ ନେଇ ଚାଲିଗଲେ ମୋ ସୁମିଟା କଣ କରିବ ବାବୁ?
ତୋ ସୁମି ସହିତ ତୁ ଦେଖା କରିବନି।
ବାବୁ, ବାବୁ, ଆପଣ ମନା କରନ୍ତୁନି ବାବୁ, ମୁଁ ଆପଣଙ୍କୁ ହାତ ଯୋଡୁଛି ବାବୁ, ମୁଁ ଆପଣଙ୍କୁ ହାତ ଯୋଡୁଛି, ମନା କରନ୍ତୁନି। ମୋ ସୁମିକି ଟିକେ ଡାକି ଦିଅନ୍ତୁ ବାବୁ, ମୁଁ ଦେଖା କରି ଚାଲିଯିବି।
ମଇଳା ହାତଟା ମୋ ଦେହରେ ବଜେଇ ଦେଲୁ। ନନସେନ୍ସ!
ଆପଣ ମତେ ମାରିପାରିଲେ ବାବୁ? ମୁଁ ପରା ହିସାବରେ ବଡ ଭାଇ ହେବି, ତଥାପି ତ ଆପଣଙ୍କ ସମ୍ମାନରେ ଆଞ୍ଚ ଆସିବ ବୋଲି ମୁଁ ବାବୁ ସମ୍ବୋଧନ କରୁଛି। ତଥାପି ଆପଣ ମତେ ମାରିପାରିଲେ ବାବୁ, ମାରିପାରିଲେ।
ମୁଁ ଜାଣିପାରୁନି ଭିକାରଟା ଆସିଲା କେମିତି ଘର ଭିତରକୁ।
ବାବୁ,
ତମମାନଙ୍କୁ ଶୋଇପଡ଼ିଥିଲା ନା କଣ?
ବାବୁ, ମୁଁ ଗରିବ ରିକ୍ସା ବାଲାଟେ ବୋଲି ମୋ ଭଉଣୀକୁ ମୁଁ ଦେଖା କରିପାରିବିନି ବାବୁ?
କହିଲୁ ନା ଦେଖା ହେଇପାରିବୁନି, ଏଠୁ ଚାଲି ଯାବୁନି।
ନାଇଁ ମାଉସୀ, ନାଇଁ ବାବୁ, ମୁଁ ଆପଣଙ୍କ ଗୋଡ଼ ଧରୁଛି ବାବୁ, ଆପଣ ମନା କରନ୍ତୁନି, ମୋ ସୁମିକି ଦେଖା।
ଭଉଣୀ ଏବେ ସେ ତୋର ଭଉଣୀ ହେଇଥିଲା, ଏବେ ସେ ତୋର ଭଉଣୀ ନାହିଁ କି ତୁ ବି ତାର ଭାଇ ନୁହେଁ। ତୁ ଏ ଘରର ଚାକର ଠାରୁ ହଇନି ନା।
କଣ କହିଲି ବାବୁ? ମୁଁ ସୁମିର ଭାଇ ନୁହେଁ? ଡାକିଲେ, ଡାକିଲେ ତାକୁ, ସେ କେମିତି କହିବ ମୁଁ ତାର ଭାଇ ନୁହେଁ ବୋଲି?
କାହିଁକି ଯେ ଏତେ ବଡ଼ ପାଟି କରୁଛୁ? ଥରେ ତ ଦେଖା ହେଇପାରିବୁନି, ଚାଲି ଯାବୁନି।
ବାବୁ, ତାକୁ ପରା ଏଇ ହାତରେ ମୁଁ ଏଡେରୁ ଏଡେ କରିଛି, କୋଳେଇ କାଖରେ ମଣିଷ କରିଛି, ନିଜେ ଘୋଡ଼ା ରହି ପିଠିରେ ବସେଇ ବୁଲେଇଛି, କାନ୍ଧରେ ବସେଇ ଜାତ ଦେଖିବାକୁ ନେଇଛି। ଆଜି ସେ ବଡ ଘରର ବୋହୂ ହେଇଗଲା ବୋଲି ମତେ ଚିହ୍ନି ପାରିବନି ବାବୁ? ମୁଁ ଯିବି, ତାକୁ ପଚାରିବି ସେ କେମିତି ମତେ ନ ଚିହ୍ନି ପାରିବ।
ତୋର ଏତେ ସାହସ? ତୁ କୋଉଠୁ ଆସିଲୁ ଏଠି? କୋଉଠୁ ସେ ଆସିଲା? ତା ଘରର ମାର୍ବଲଟାକୁ ବି ମଇଳା କରିଦେଲା। ଶୁଣ, ଯଦି ତୋର ତୋ ଭଉଣୀକୁ ଦେଖିବାକୁ ଇଚ୍ଛା, ତାହେଲେ ସାଙ୍ଗରେ ଲକ୍ଷ ଟଙ୍କା ନେଇକି ଆସିବୁ।
ସାର୍, ଲକ୍ଷେ ଟଙ୍କା ନ ଆଣିଲେ ସୁମି ସହିତ ଗୋଟେ ଦିନ କଣ, ସାରା ଜୀବନ ସେ ଦେଖା ହେଇପାରିବନି।
ନାଇଁ ମାଉସୀ, ନାଇଁ, ନାଇଁ, ନାଇଁ। ସୁମିଲୋ, ତୋତେ ଦେଖିବା ପାଇଁ ମୁଁ କେତେ ଆଶା ନେଇ ଆସିଥିଲି ଲୋ ସୁମି, ହେଲେ ମୁଁ ଗରିବ ରିକ୍ସାବାଲାଟେ ବୋଲି ମତେ ଏମାନେ ଦେଖା କରେଇ ଦେଲେନି ଲୋ ସୁମି, ଦେଖା କରେଇ ଦେଲେନି। ଠାକୁରଙ୍କୁ ଡାକୁଛୁ ଲୋ ସୁମି, ମୋ ପରି ଭାଇ ତୋର ଜନ୍ମ ନ ହଉ।
ଟାଇମ୍ କେତେ ହେଲାଣି? 3:40, 3:50। ସାମନେ ଯିବା, 4ଟା ବାଜିବ। ଚାଲି ଘଣ୍ଟା ଲେଖା ଶୋଇକି ଫେର ଡ୍ୟୁଟି କରିବାକୁ ପଡୁଛି।
ତୁ ଏଇ ପଦକ ଠାକୁରଙ୍କୁ ଜଣେଇବି ବୋଲି ମତେ କହିଦେଇ ଚାଲିଗଲୁ ନା, ହେଲେ ମୁଁ ଆଉ ପଦେ ଜଣେଇବି ଲୋ ଭାଇ।
ପଳେଇବା।
ମୋ ପରି ଗୋଟେ ହିନୀ କପାଳି ଭଉଣୀ ତତେ ସେମିତି ସାତ ଜନ୍ମରେ ନ ମିଳିଲ ଭାଇ।
10 ଟଙ୍କା
ଯୋଉ ଭଉଣୀ ଭାଇର ମାଡ଼ ଦେଖି ଆଖି ବନ୍ଦ କରି ରହିଯାଏ, ଆଉ ଭିକର ଡାକ ଶୁଣି କାନ ବନ୍ଦ କରିଦେ। ଆଉ ପର ଘରେ ବୋହୂ ହେଇଯାଇଛି ବୋଲି ଗରିବ ଭାଇମାନଙ୍କୁ ଭୁଲିଯାଏ। ସେଭଳି ଭଉଣୀକୁ ଅଭିଶାପ ଦେଲ ଭାଇ, ଅଭିଶାପ ଦେଲ।
ସୁଖ ଦୁଃଖ ସବୁ ବିଧାତାର ଖେଳ, କେହି ତ କିଛି ବୁଝେନି, କାହାର ଠିକଣା ଅଛି ଯେ କିଏ ବା ପାରିବ ଜାଣି। ଦୁନିଆ ମଧ୍ୟରେ ଦୁନିଆ ମଧ୍ୟରେ ହସେ କିଏ ହୁଏ ଅଭାଗିନୀ, ଲୁହ ପିଇଯାଏ ପଣତକାନି ବନ୍ଧୁରେ।
ଶୀତ କରିବି ଛାଡ଼ିଦେବାର ଗୋଟେ କଣ?
ତୁ ଏଇଠି ବସିଛୁ, ଅଥଚ ମୁଁ ତତେ ଏତେ ଡାକୁଛି, ମୋ କଥା ଟିକେ ବି ଶୁଣୁନୁ। ତୁ କଣ ମୋ ସୁମି ଘରକୁ ଯାଇଥିଲୁ? ଓ, ମୋ ସୁମି ବୋଧେ ତତେ କିଛି କହିଛି? ଆରେ ଶିବ, ଆରେ ତୁ ସେଇଥିପାଇଁ ମନ ଦୁଃଖ କରି ବସିଛୁ?
ନା ଲୋ ବୋହୂ, ସୁମି ମତେ କିଛି କହିନି।
ଆଉ ତାହେଲେ ତୁ କଣ ପାଇଁ ମନ ଦୁଃଖ କରି ବସିଛୁ?
ପଳେଇବ କି? ଆଜି ପାରିବ।
ଆରେ
ଯାଉଛି ଘରକୁ।
ମାଡ଼ରୁ ତାକୁ। ଆରେ କଣ ହେଇଛି? ହଁ, କଣ ହେଇଛି ରେ?
ସେ କିଛି ନୁହେଁ ଲୋ ବୋଉ, ସେ କିଛି ନୁହେଁ। ମୁଁ ସୁମି ଘରକୁ ଯାଇଥିଲି, ହେଲେ ସୁମି ସହିତ ଦେଖା ହେଲାନି ବୋଉ। ସେମାନେ ମତେ ପିଟି ପିଟି ଘରୁ ବାହାର କରିଦେଲେ।
ଆରେ କୋଉମାନେ? ହଁ, ମୋ ସୁମିର ସ୍ୱାମୀ, ତା ଶ୍ୱଶୁର?
ନାଇଁ ଲୋ ବୋଉ।
ଆଉ?
ସେମାନେ ଘରେ ନଥିଲେ। ମୁଁ ଘରେ ପଶିବା ମାତ୍ରେ ତା ଶାଶୁ ଆଉ ତା ଦିଅର ମତେ ପିଟି ପିଟି ବାହାର କରିଦେଲେ। ନାଇଁ, ଦିଅରଟା ମତେ ଜୋତାରେ ବାଡ଼େଇ ବାଡ଼େଇ ବାହାର କରିଦେଲା।
ଏଇ ଓ କୁଞ୍ଜ 4ଟା ବାଜିଲା କଣ
ଜିନିଷପତ୍ର ସବୁ ଫେରେଇ ଦେଇଗଲା।
ଶିବ।
ଏଇ
ଆରେ ନାଇଁ ରେ, ସେମାନେ ହଉଛନ୍ତି ବଡ ଲୋକ, ସେଇଥିପାଇଁ ଆମ ଜିନିଷ ତାଙ୍କ ମନକୁ ପାଇନଥିବ।
ଯିବା, ସାଙ୍ଗ ହେଇ ପଳେଇବା। କାହିଁ କେଜାଣି ହଉଛି କହିଲୁ?
ଆଉ ଛାଡ଼ ସେ କଥା।
କଣ ସଇଲାଣି ଆଉ କଣ ଅଛି?
ଆଚ୍ଛା କହିଲୁ କହିଲୁ, ମୋ ସୁମି ଆଉ ସବୁ କଣ କହୁଥିଲେ?
ସଇଲାଣି କଣ ଗୋଟେ ନେଇ ଚାଲୁନୁ, ରୋଲ କରିବା।
କିଛି କହିନି, ଦେଖା ବି ହେଇନି।
ଗୋଟେ ନେଇ ଚାଲୁନୁ, ରୋଲ କରିବା।
ଶିବ।
ସେମାନଙ୍କ ଗୋଡ଼ ହାତ ଧରି ମୁଁ ଯେତେ ନେହୁରା ହେଲି, ସେମାନେ କେହି ମୋ କଥା ଶୁଣିଲେନି। ବୋଉ, ମୋ ମନ କହୁଛି ମୋ ସୁମିଟା ସେଠି ଭଲରେ ନଥିବ ଲୋ, ଭଲରେ ନଥିବ, ବହୁତ ଦୁଃଖରେ ଥିବ।
ମନ ଯିବା ଏ।
ମୋ ସୁମିର ଶାଶୁ, ଶ୍ୱଶୁର, ତା ପରିବାର, ଆରେ ସମସ୍ତେ ତ ଭଲ।
ନାଇଁ ବୋଉ।
ମୁଁ ଯାହା ଭାବୁଛି, ଆମେ ତାକୁ ବାହାଘର ବେଳେ କିଛି ଦେଇନି ତ, ସେ ସେଇଥିପାଇଁ ଆମ ଉପରେ ରାଗିଥିବ।
ନାଇଁ ବୋଉ, ମୁଁ ତ ସେଇଥିପାଇଁ ମନା କରୁଥିଲି ସେଠି ବାହାଘର କରିବାନି, ତୁ ମୋ କଥା ଶୁଣିଲୁନି। ସେ କାହିଁକି ବଳ ବଳେ କହୁଥିଲେ ବାହାଘର କରିବେ ବୋଲି?
ଆରେ ଛାଡ଼ ସେ କଥା, ଯାହା ହେଲେ ବି ସେମାନେ ପୁଅ ଘର, ସେମାନେ ଯାହା କହିବେ।
କହିବା କଥା। ଆରେ କଥାରେ ପରା ଅଛି, ଝିଅ ଦେଇଥିବ ଯୋଉଠି, ନଈ ପଡିଥିବ ସେଇଠି।
ନାଇଁ ଲୋ ବୋଉ, ନାଇଁ, ମତେ ମୋଟେ ଭଲ ଲାଗୁନି।
ଶିବ,
ଏ ପିଠିଟା ଫାଟି ଯଦି ମୁଣ୍ଡଟା ମୋର ଫାଟି ଯାଇଥାନ୍ତା, ମୋ ମନ ଦୁଃଖ ହେଇନଥାନ୍ତା।
ଶିବ,
ହେଲେ ମୁଁ ସୁମିଟାକୁ ମୁଁ ଦେଖା କରିପାରିଲିନି, ମତେ ଭାରି କଷ୍ଟ ହଉଛି ଲୋ ବୋଉ।
ଶିବ, ଆରେ ପାଗଳା, ଆରେ ତୁ କାନ୍ଦୁଛୁ କାହିଁକି? ତତେ ସିନା ସେମାନେ ପିଟି ପିଟି ବାହାର କରିଦେଲେ, ସେମାନେ ପିଟି ପିଟି ଘରୁ ବାହାର କରିଦେବେ। ମୁଁ ଯିବି, ମୋ ଝିଅକୁ ଦେଖା କରିବା ପାଇଁ ମୁଁ ନିଶ୍ଚୟ ଯିବି।
ନାଇଁ ଲୋ ବୋଉ, ତୁ ସେଠିକି ଯା ନା, ସେମାନେ ଭାରି ନିଷ୍ଠୁର। ସେମାନେ କହିଛନ୍ତି ପରା ଲକ୍ଷେ ଟଙ୍କା ନଦେଲେ ଆମେ ଦେଖିପାରିବାନି ସୁମିକୁ।
କଣ କହିଲୁ? ଲକ୍ଷେ ଟଙ୍କା? ଆରେ ଏତେ ଗୁଡେ ଟଙ୍କା ଆସିବ କୋଉଠୁ? ଯିଏ ତ ଦେଇଥାନ୍ତା ସିଏ ତ ଆଜି ଭୋକ ଉପାସରେ ଜେଲରେ ପଡିଛି, ଆଉ ବା କିଏ ଦବ ଯେ ଲକ୍ଷେ ଟଙ୍କା?
ବୋଉ,
ମୁଣ୍ଡ ଗୁଞ୍ଜିବା ପାଇଁ ଯାହାର ଛାତି ଚାଳିଆ ଖଣ୍ଡେ ନାହିଁ, ଦିନକୁ ଦି ମୁଠା ଭାତ ଯୋଗାଡ଼ ଯିଏ କରିପାରୁନି, ସାତ ଚିଆ ଲୁଗା ଖଣ୍ଡକ ଯାହାର 7 ମାସ ପର୍ଯ୍ୟନ୍ତ ଯାଉଛି, ସେ ଏତେ ଗୁଡେ ଟଙ୍କା ଆଣିବ କୋଉଠୁ?
ବୋଉ, ମୁଁ ଆଣିବି ବୋଉ।
କଣ କହିଲୁ?
ଗୋଟେ ଭାଇ ସିନା ଦେଇପାରିଲାନି, ହେଲେ ଆଉ ଗୋଟେ ଭାଇ କଣ ମରିଯାଇଛି ବୋଉ? ମୁଁ ତା ପାଇଁ ଲକ୍ଷେ ଟଙ୍କା ଯୋଗାଡ଼ କରିବି, ଦରକାର ପଡ଼ିଲେ ଚୋରି କରିବି, ମର୍ଡର କରିବି।
ନା, ମରି ଯାଉ ସେ ସୁମିଟା। ଆରେ ତୁ ତା ପାଇଁ କି କାହିଁକି ଚୋରି କରିବୁ? କାହିଁକି ତୁ ମଣିଷ ମାରିବୁ? ହଁ, ଆରେ ଗୋଟେ ତ ମଣିଷ ନ ମାରିକି ଆଜି ମୋ ଆଖିକୁ ଫୁଟେଇ ଦେଇକି ଜେଲକୁ ଯାଇଛି, ଆଉ ତୁ କଣ ଭାବୁଛୁ ମୋର ଆଉ ଗୋଟେ ଆଖିକୁ ଫୁଟେଇ ମତେ ଅନ୍ଧୁଣି କରିଦବ ବୋଲି?
ନାଇଁ ଲୋ ବୋଉ, ନାଇଁ। ସୁମିଟା ମୋ ପ୍ରତି ରାକ୍ଷୀ ପୂର୍ଣ୍ଣିମାରେ ମୋର ଏଇ ହାତରେ ରାକ୍ଷୀ ବାନ୍ଧି ତା ସୁଖ ଦୁଃଖରେ ସାଥୀ ହେବି ବୋଲି, ତାକୁ ଆପଦ ବିପଦରୁ ରକ୍ଷା କରିବି ବୋଲି ମୁଁ ତାକୁ କଥା ଦେଇଥିଲି ବୋଉ।
ଶିବ,
ଆଲୋ ବୋଉ, ମୁଁ ରିକ୍ସା ଟାଣେ ବୋଲି ମୋ ପାଖରେ ପଇସା ନଥିବ ଜାଣି ସେ କେବେ ମତେ ରାକ୍ଷୀ ପାଉଣା ମାଗିନି ଲୋ ବୋଉ। କିନ୍ତୁ ମୁଁ ଆଜି ନିଶ୍ଚୟ ଲକ୍ଷେ ଟଙ୍କା ଯୋଗାଡ଼ କରିବି, ତାକୁ ମୁଁ ଦେଖିବାକୁ ଯିବି। ହଁ, ମୁଁ ଦେଖିବାକୁ ଯିବି।
ଶିବ, ଆରେ ନାଇଁ ରେ ବାପା, ଆରେ ତମରି ମାନଙ୍କ ସୁଖ ପାଇଁ ମୁଁ ମୋ ରକ୍ତକୁ ପାଣି କରି ତମମାନଙ୍କୁ ମଣିଷ କରିଛି, ଆଉ ଆଜି ଏଇ ସାମାନ୍ୟ ଦୁଃଖରେ ମୁଁ ତମମାନଙ୍କ ଆଖିରେ ଲୁହ ଦେବି? ଆରେ ନାଇଁ ରେ, ତମମାନଙ୍କ ଆଖିରେ ମୁଁ ଲୁହ ଦେଖିପାରିବିନି। ଆଜି ତ ତମମାନଙ୍କ ଲୁହ ମୋର ଏଇ ପଣତକାନି ସବୁଦିନ ପାଇଁ ପୋଛିଦେବ ରେ।
ମା, ତମେ ହଉଛ ଗୋଟେ କଖାରୁ ବଢି। ଉପରଟା ସିନା ଗୋଲ, ହେଲେ ଭିତରଟା ପୁରା ଫମ୍ପା। ତମ ଭଳି ଗୋଟେ ମାମା ଯଦି ମୋ ପାଖରେ ରହିଥିବ, ତାହେଲେ ସମର ଚୌହାନ ଗୋଟେ ମହାଭାରତ ସୃଷ୍ଟି କରିଦେବ। ଆଉ ସେଇ ମହାଭାରତରେ ଦୁର୍ଯ୍ୟୋଧନ ରକ୍ତ ନଦୀ ସନ୍ତରଣ କରିବ, ତା ନିଜ ଆତ୍ମୀୟ ଲୋକଙ୍କ ଉପରେ ନୁହେଁ, ତାର ଶତ୍ରୁମାନଙ୍କ ଉପରେ।
ବୁଢାଟା ସିନା ଝିଅଟାକୁ ତତେ ବାହା ଦେବା ପାଇଁ ରାଜି ହଉନଥିଲା, ହେଲେ ମୋ ପୁଅ ଲମ୍ବା ଚଉଡ଼ା ପୁଅକୁ ଯେମିତି ଦେଖିଛି ଠକ୍ କିନା ରାଜି ହେଇଗଲା। ଆଉ ସେ ଶାଳୀ ଝିଅଟା ରାଣ ନିୟମ ଖାଇକି ବି ଚୁପ୍ ରହିଲା। ହେରେ ଭଣଜା, ଇରେ ଏଥିପାଇଁ ମତେ କେତେ ପ୍ରଫିଟ ମିଳିବ କହିଲୁ?
ପ୍ରଫିଟ ମାନେ ଲାଭ।
ଆଜ୍ଞା।
ଲାଭ କ୍ଷତି ହିସାବ ଏ ସମର ଚୌହାନ ବଙ୍ଗଳାରେ କେବେ ହେଇନି ମାମା। ଆଜି ତମକୁ ଗୋଟେ କଥା ମନେ ରଖିବାକୁ ପଡିବ, 50 ନହେଲେ ଫୁଲ, ଫୁଲ ନହେଲେ 50।
ବୁଝୁଛି ରେ ଭଣଜା, ସବୁ ବୁଝୁଛି। ହେଲେ ପୁଅଟାକୁ ମୋର ବୁଝେଇବାକୁ ପଡିବ। ହେଲେ ସେ ଶଳାଟିକି ତ ଆଉ କେହି ବାହା ହେବେନି, ଶଳାଟି ଓଥରା ଖାଇକି ରହିବ। ହେଲେ ଶଳାଟି ବାହା ନହବା ଯୋଗୁ ଯୋଉ ପଜେଇବା ମୁଡରେ ଅଛି, କେତେବେଳେ କା ଛୁରୀ ଚଲେଇଦବ କା ଛାତିରେ କହିହବନି।
ଠିକ ଅଛି ମାମା, ମୁଁ ତୁମକୁ 2 ଲକ୍ଷ ଟଙ୍କା ଦେବି।
ଭାଇ, ଇଏ 2 ଲକ୍ଷ? ଇଏ ଭଣଜାଟି ମୋର ଗୋଟିଏ ମାଇକିନିଆ ଝିଅ ପାଇଁ ଟଙ୍କା 2 ଲକ୍ଷ ଦବ? ଇଏ ଭଣଜା, ତୁ ଗୋଟେ କାମ କରୁନୁ, ଏତେ ଟଙ୍କା ଖର୍ଚ୍ଚ କରୁଛୁ, ତାହେଲେ ଉଠେଇକି ନେଇ ଆସୁନୁ।
ନାଇଁ ମାମା ନାହିଁ, କାରଣ ମୁଁ ସେ କାଦୁଅରେ ଲଟର ପଟର ହେବାକୁ ଚାହେଁନି ମାମା। ମୁଁ କେବଳ ଦେଖିବାକୁ ଚାହେଁ ସେଇ ଯୋଉ। ତାପରେ ଗୋଟେ କଥା ମନେ ରଖିଥିବ ମାମା, ଯଦି ବି ମୁଁ ଆଣିଦିଏ, ସେ ମୋ ରଙ୍ଗମହଲରେ ଘୁଙ୍ଗୁର ପିନ୍ଧି ନାଚିଲେ ବି ତା ପ୍ରେମିକଟା ତା ପ୍ରେମିକା ଦେହରୁ କଳଙ୍କର ଲିପିକି ସବୁ ସତୀର ପୋଷ୍ଟର ଛାପିଦବ।
ଆଚ୍ଛା।
କେବଳ ମୁଁ ଦେଖିବାକୁ ଚାହେଁ ତା ପ୍ରେମିକା ବିରହରେ ପ୍ରେମିକର ଆଖିର ଲୁହ ଲୁହ।
ଦୋସ୍ତ, ମୁଁ କଣ କହୁଥିଲି କି
ଆରେ
ଏଇରେ
ଗୋଟେ ଜାମା ତିଆରି କରିବାକୁ ଗଲେ ତୁମକୁ କେତେ ଘଣ୍ଟା କେତେ ଟାଇମ୍ ଲାଗିବ?
1 second, 1 hour, ନହେଲେ 1 day।
ମୁଁ କଣ କହୁଥିଲି ଦୋସ୍ତ, ମୋ ଭଉଣୀ।
ଆଚ୍ଛା, ତ ଭଉଣୀ ବାହାଘର ପାଇଁ କି ଟଙ୍କା ଦରକାର?
ହଁ ଦୋସ୍ତ।
ଠିକ ଅଛି, ଯେତେ ଟଙ୍କା ଦରକାର ସେତେ ନେଇଯିବୁ।
ଭଣଜା ମୋର ଧର୍ମ ଅବତାର।
ହେଲେ ଗୋଟେ କଥା ମନେ ରଖ, ତୋ ଭଉଣୀ ବାହାଘରେ ଟିକେ ଏପଟ ସେପଟ ଯେମିତି ନ ହୁଏ, କାରଣ ମୁଁ ସିନା ବେଦୀରେ ବସି ବାହା ହେଇପାରିବିନି, ହେଲେ ମୁଁ ତ ବରଯାତ୍ରୀ ଯିବି ନା।
ନା। ହଁ। ନା। ଇଏ ମୁଁ ପଲିଥିନ ପିଇବି।
ହେଲେ ସେଠି କୌଣସି ଅସୁବିଧା ନ ହୁଏ। ରାଇଟ୍, ତୁ ଆସି ଯେତେ ପଇସା ଦରକାର ନେଇଯିବୁ, ଯାଅ।
ଠିକ ଅଛି ଦୋସ୍ତ।
ଠିକ ଅଛି, ଯାଅ।
ଯା ଯା ବାପା।
ମାମା
ଭାଇ, ଇଏ କିଏ ବେ?
ତମକୁ ଖୋଜୁଛି।
ଇରେ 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 ଇଏ ଭଲ ଲୋକ। ଏ ରାତି ପାଇଲେ ବାହାଘର ବାଜାବଣ ଠିକ ହେଇନି, ମହୁରିଆ ବାଲା ଆସିକି ପିଣ୍ଡାରେ ବସିଲାନି, ଆଡଭାନ୍ସ ନ ନେଲେ ଯିବନି। ଏ ଭଲ ଲୋକ, ତମେ ଏଇଠି ଆଖଡ଼ା ଲଗେଇଛ?
ଏ ହେଇ, କଣ ଟଙ୍କା ପାଇଁ ଚାଲି ଆଇଲୁ? ହଉ।
ଇଏ କିଏ ମାମା?
ଇଏ ଭାଇ ଭାଇ ଭାଇ।
ମୁଁ କଣ ହେବି କହୁନା କୁହ, ମୁଁ ତମକୁ ଭାଇ ଡାକୁଛି ଭାଇ।
ଭାଇ ବା ଭାଇ ଭାଇ।
ଭାଇ ଗୋଟେ କୋଉଠୁ ହେଲା?
ଇଏ ବାପା ଅନାନି, ମତେ ସରକାରୀ କ୍ୱାର୍ଟର ମିଳିନି। ମୁଁ ଏଇ ସ୍କୁଲ ପିଣ୍ଡାରେ ବାପା ମଠରେ ରାତିରେ ଆଡଜଷ୍ଟ କରୁଛି।
ଏଯାଏ ମିଳିନି?
ନା ଲୋ ବାପା।
ଚାକିରି କରି କରି ଉପର ବାଳ ତଳ ବାଳ ବୁନିଆ ପାଚିଗଲାନି, କୋଉଠି ଫାଙ୍କା ନାହିଁ ତମର।
ଭାଇ,
ତମେ କଣ କହିଲନି ତମକୁ କ୍ୱାର୍ଟର ମିଳିନି?
ଏଇ ତୁ ଏତେ ବକର ବକର ହନା, ତୋର କଣ ଦରକାର କହ?
ଟଙ୍କା ଟଙ୍କା ଦେଲେ ଯିବି, ଦିଅ, ବାହାର କର।
ଟଙ୍କା ନବୁ ତ? ଆଉ ନେ। ନେ, ସେ ପାଉଡର ମାରି ହବୁନି।
ପାଉଡର ମାରି ହେବିନି?
ନା।
ଏତେ ବଡ ବାହାଘର, ପାଉଡର ନ ଲଗେଇଲେ ଝିଅ ପିଲା କଣ କହିବେ?
ଭାଇ, ଯା।
ଏ ମାମା, ତାକୁ ଟଙ୍କା ଦେଇଦେ, ଯାଅ।
ଚାଲିଲି ପିଲାଜି, ଚାଲିଲି ଭଣଜା।
ହଁ ଯା। ହଁ ତୁ ଯା।
ବାସ୍।
ସାଧୁ ଭାଇ, ବାଏ ବାଏ।
ଏ ପୁଣି ଭାଇ।
ଇଏ ଭଣଜା ଭଣଜା କହୁଛି, କଣ ଖବର ରେ?
ରେ ସୌରଭ।
ଆରେ ସୌରଭ, ତୁ କେତେବେଳେ ଆସିଲୁ?
ଏଇ ତ ଆସୁଛି ତମ।
ଆଚ୍ଛା, ତୋ ଭାଉଜ ଖବର କଣ?
ଏଇଟା ବହୁତ ଡେଞ୍ଜର ଅଛି ଦୋସ୍ତ।
ଆଚ୍ଛା, ତାର ବହୁତ ଆଶା ଥିଲା ନା ଖୁସିରେ ଘର ସଂସାର କରିବ, ହେଲେ କଣ କରିବା? ଆଚ୍ଛା, ତୁ ଟିକେ ଏଇ ସମୟରେ ଟିକେ ମୌକାଟା ମାରିଦଉନୁ ରେ।
ନାଇଁ ଦୋସ୍ତ, ସେଟା ବହୁତ ଡେଞ୍ଜର ଅଛି।
ରେ ବାପା, ଅନେଇଲୁ, ସବୁ ମାଇକିନିଆ ଗୁଡାକ ପ୍ରଥମେ ସେମିତି ହୁଅନ୍ତି। ଥରେ ଫାଶରେ ପଡିଗଲେ ଆଉ ବାପା ଯିବାକୁ ମୋଟେ ମନ କରିବେନି। ତୁ କାଇଦା ଶିଖିନୁ ଆଉ।
ମାନେ?
ଆରେ ମାନେଟା ଏଇଆ, ତୁ
ତୁ ଏଥର ମଲୁରେ ସୌରଭ।
ଗୋଟେ କାମ କର, ମୌକା ଦେଖି ତୋ। ଆଚ୍ଛା, ତା ଆମେ ଯୋଉ କଥା କହୁଥିଲେ,
ଗଲା ଭାଇଟା ବଞ୍ଚିଥାନ୍ତା, 50% ପାଇଥାନ୍ତା, ହେଲେ ଭାଉଜଟା ଅଛି ମାନେ ସେତକ ହେଇପାରିବନି ରେ ଭଣଜା।
କାରଣ ଆଜିକାଲି ଦୁନିଆରେ ଝିଅମାନଙ୍କର ଅବସ୍ଥା ଯାହା ନା, ଦରକାର ପଡ଼ିଲେ ସେ 100 ବର୍ଷର ବୁଢ଼ାଙ୍କୁ ବି ଫସେଇ ଦେବେ। ନଚେତ ତୋ ବାପାଙ୍କର 50 ପୁରିନି।
ନାଇଁ, ଏମିତି ହେଲେ କଣା ବଣା କୌଶଳେ ମୋ ପାଟିରୁ ମୁଁ ହଟେଇ ଦେବି।
ହଁ।
ନିଶ୍ଚିତ।
ହଁ, ତୁ ପାରିବାର ପିଲାଟା ଆଉ।
ମାମା, କେମିତି ଲାଗିଲା?
ଭଣଜା, ଦେଖିଲୁ ଭଣଜା, ତୋ ମାମୁଁ ମୁଣ୍ଡରେ କେମିତିକା ଉପାୟ ଅଛି। ଆଜି ମାରିଦେବି, ଭାଉଜଟା ଆସିକି ଫାଷ୍ଟ କିଣା ତୋ ଗୋଡ଼ ତଳେ ପଡିଯିବ। ସାପୁଆ ମରିବ ହେଲେ ବାଡି ଭାଙ୍ଗିବନି ରେ ବାପା।
ରିଏଲି?
ବାବୁ,
ଆରେ ଶିବ ପ୍ରଧାନ, ତୁ କୁଆଡେ?
ରେ ଶିବ ପ୍ରଧାନ, ତୁ
ତୋ ପାଦ ମୋ ବଙ୍ଗଳାରେ ପଡ଼ିଲା, କଣ ହେଇଛି?
ହଁ, ଧନ୍ୟ ହେଇଗଲା।
ବାବୁ,
ହଁ, ଆରେ କହ କହ,
ଆସିଥିଲି
କହ କହ କହ।
କି କାମ କହ।
ମୋର
ଆଚ୍ଛା କହ, ନିର୍ଭୟରେ କହ, ମୁଁ ତତେ କହୁଛି କଣ ଦରକାର କହ।
ହଁ, କହ, ଧର୍ମ ଅବତାର କହ।
ଯେତେ କଥା ଅଛି, ଯେତେ କାମ ଅଛି ସବୁ ମୁଁ କରିବି, କହ।
କଳିଯୁଗ କାଳିଆ ଠାକୁର।
ବାବୁ, ମୋର ଲକ୍ଷେ ଟଙ୍କା ଦରକାର।
ଲକ୍ଷେ ଟଙ୍କା ଦବ ତ?
ଏ ବାପା ଭଣଜା, ରାଜି ହେଇଯା, ସୁଯୋଗ ମିଳିଛି, ରାଜି ହେଇଯା ରେ ଭଣଜା।
ଠିକ ଅଛି, ମୁଁ ତତେ ଲକ୍ଷେ ଟଙ୍କା ଦେବି, ହେଲେ ତୋର ଗୋଟେ ମୋର କଥା ମାନିବାକୁ ପଡ଼ିବ। କହ।
ଗୋଟିଏ କଥା, ବେଶୀ ନୁହଁ।
ଗୋଟିଏ କଥା ମାନିବାକୁ ପଡ଼ିବ, ମାନିବୁ?
ହଁ ବାବୁ, ମୁଁ ସବୁ କଥାରେ ରାଜି।
ଠିକ ଅଛି, ରାଜି?
ହଁ ବାବୁ।
କଥାଟା ପରେ ଶୁଣିବୁ, ତୁ ଆଗେ ଗୋଟେ କଥା ମୋର ମନେ ରଖ। କଥାଟା ଯେତେ କଷ୍ଟ ହେଲେ ବି ତୁ ମାନିବାକୁ ପଡ଼ିବ।
ହଁ, ଟିକେ ଦିହକୁ ଟାଣ କରିଦବୁ।
ବାବୁ, ମୁଁ ସବୁଥିରେ ରାଜି। ବାବୁ, ସବୁଥିରେ ରାଜି, ଯାହା କହିବ ମୁଁ ତାହା କରିବି ବାବୁ।
Good, very good, very good. ଏଥର ଆସିପାର, ତତେ ମୁଁ ଟଙ୍କା କାଲି ଦେଇଦେବି।
ଯା ଯା।
ଠିକ ଅଛି ବାବୁ, ମୁଁ ଆସୁଛି।
ହଁ, ପୋଷ୍ଟଗାର୍ଡ ଯାଇକି ତୋ ଘରେ ପହଞ୍ଚିଯିବ ରେ ବାପା।
ମାମା, ଇଏ ଆମ କାମରେ ଲାଗିବ।
ଆଜ୍ଞା, ବଢିଆ କାମ କରିବ। ଟୋକାଟା ହେଇଛି କେମିତିକା ଦେଖୁନାହାନ୍ତି।
S for smash, for smash, M for murder, R for rape, R for rape, R for rape, smash, murder, rape, murder, rape. ଏସବୁ କାମରେ ମୁଁ ଧୁରନ୍ଧର, ସେଥିପାଇଁ ନାଁଟା ମୋର ସମର। I mean Samar Chauhan.
ଜରି କାଲୁନି ଜରି।
ବାବା, ଆରେ ତମେ ସେମିତି କଣ କହୁଛ? ଦୁଷ୍ଟ ଗୋଟି ବଳ। ବୁଝିଲ, ମୁଁ ଏସବୁ କେବେ ଲାଇକ୍ କରେନି, କାରଣ ଘର କୋଣରେ ବସି ହାତ ଲମ୍ବାର ଓଢ଼ଣାରେ ପିଲାମାନଙ୍କର ସ୍ୱାମୀର ସେବା କରିବାକୁ ମୁଁ ଆଦୌ ପସନ୍ଦ କରେନି। ମୁଁ କେବଳ ପସନ୍ଦ କରେ ଖୋଲା ଆକାଶରେ ମୁକ୍ତ ବିହଙ୍ଗ ପରି ଉଡ଼ିବାକୁ।
କିନ୍ତୁ